Evening all. ପିଲାମାନେ, ଆଜି ଆମେ SI constable PO ର ପ୍ରିଭିୟସ୍ ଯୋଉ କ୍ୱେଶ୍ଚନ ଆସିଲା ଡିସ୍କସ୍ କରିବା, ଆପ୍ଟିଟ୍ୟୁଡ କ୍ୱେଶ୍ଚନ ମ୍ୟାଥ ର। ଓକେ ପିଲାମାନେ, ଚାଲ ଯିବା ଫାର୍ଷ୍ଟ କ୍ୱେଶ୍ଚନ କୁ। Evening all. ପିଲାମାନେ, ଆଜି ଆମେ ଦେଖ, ଏଇ କ୍ୱେଶ୍ଚନ ଦେଖ ପିଲାମାନେ, କଣ ଦେଇଛି କ୍ୱେଶ୍ଚନ ରେ? What is the value of square root of 24 plus 216 plus divided by root over of 96? ଦେଖ, କଣ କରିବା ଏଇଠି ପିଲାମାନେ? Square root of 24 ଦେଇଛି, ଆମେ ଲେଖିପାରିବା 6 into 4, okay, plus 3216 କୁ ଆମେ କଣ ଲେଖିପାରିବା? 6 into 36 divided by 96 କୁ ଆମେ କଣ ଲେଖିପାରିବା? 6 into 16, okay, is equal to, ତ ଇଏ ତମର ହେଇଗଲା 4 square root 2, ତ ଇଏ ହେଇଗଲା 2 root 6 plus 36 square root 6, 6 root 6 divided by ଇଏ ହେଲା 4 root 6। ତ ଆଡ କରିଦିଅ, ଇଏ ତମର ହେଇଗଲା 8 root 6 divided by 4 root 6। तो root 6 root 6 cancel, तो your answer is 4, 8 by 4, answer is 2। तो correct answer is option C, 2. Okay, so your answer is option C, 2. Next ଯିବା, next question କୁ ଦେଖ। Question number first question ଏଇଟା ପିଲାମାନେ, ଯଦି ଯୋଉଟା ସ୍କୋୟାର ରୁଟ ଦେଇଛି ତାକୁ ବ୍ରେକ୍ କରିଦିଅ, ତମ ଆନ୍ସର ମିଳିଯିବ। ଓକେ, ନେକ୍ସଟ କୁ ଯିବା, ନେକ୍ସଟ କ୍ୱେଶ୍ଚନ। ଦେଖ, ଏଇ କ୍ୱେଶ୍ଚନ ଦେଖ। ଏଇ ସବୁ କ୍ୱେଶ୍ଚନ ପିଲାମାନେ ଲାଷ୍ଟ ସେସନ ରେ ଯୋଉ SI PO ରେ ହେଇଥିଲା ଏକ୍ସାମ, ସେଇଥିରେ ଆସିଥିଲା। ଓକେ ପିଲାମାନେ, ତ ଦେଖିଦିଅ ପିଲାମାନେ, ଏଇ କ୍ୱେଶ୍ଚନ ଟା କଣ କହିଲା? While selling to a retailer, a company allows 30% discount on mark price of their product. If the retailer sells those product at mark price, his profit will be. କଣ କହିଛି? ସେଲ୍ କରୁଛେ ଆମେ, କମ୍ପାନୀ କେତେ ଆଲାଉ କଲା ଡିସକାଉଣ୍ଟ? କମ୍ପାନୀ ଆଲାଉ କରୁଛି 30% discount on mark price. Let's say mark price MRP is equal to 100 ନେଇଯାଅ। MRP ଆମର 100, 30% ଡିସକାଉଣ୍ଟ ଦେଲା, ତାମାନେ କେତେରେ ବିକିଲା ତାହେଲେ ସେ? ଯଦି ଆମେ ଲେଟ୍ସ ସେ ମାର୍କ ପ୍ରାଇସ୍ କୁ 100 ନଉଛେ ଆଉ 30% ମତେ ଡିସକାଉଣ୍ଟ ମିଳୁଛି, ତାହେଲେ ସେଲିଂ ପ୍ରାଇସ୍ କେତେ ହବ? ସେଲିଂ ପ୍ରାଇସ୍ ତମର ଆସିବ ପିଲାମାନେ 70। ସେଲିଂ ପ୍ରାଇସ୍ ଆସିବ ପିଲାମାନେ 70। ଏବେ ସେ କଣ କହିଛି? If the retailer sell those product at mark price, ଯଦି ରିଟେଲର କଣ କଲା, ମାର୍କ ପ୍ରାଇସ୍, କମ୍ପାନୀ ତ ତାକୁ ବିକିଲା ରିଟେଲର କୁ 30% ଡିସକାଉଣ୍ଟ ରେ, ବଟ ରିଟେଲର କଣ କଲା? ସେ ତାର ମାର୍କ ପ୍ରାଇସ୍ ରେ ହିଁ ସେଲ୍ କରୁଛି। ଯଦି ମାର୍କ ପ୍ରାଇସ୍ ରେ ସେଲ୍ କଲା, ତାହେଲେ ଏଇ ଯୋଉ ତାହେଲେ କମ୍ପାନୀ, ସରି, ରିଟେଲର ର କେତେ ହବ କହୁନ କଷ୍ଟ ପ୍ରାଇସ୍? ରିଟେଲର ର କଷ୍ଟ ପ୍ରାଇସ୍ କେତେ ହବ? 70 ରେ କିଣିଥିଲା ସେ, ବଟ ବିକିବ କେତେରେ? MRP ରେ। ତ ସେଲିଂ ପ୍ରାଇସ୍ କେତେ ହବ? 100। କେତେର ପ୍ରଫିଟ କରୁଛି ପିଲାମାନେ? 30 rupees. Profit 30 divided by cost price into 100. 3 by 7, ଇଏ ତମର ଆସିଯିବ 42.85%। ଡେସିମାଲ ର ଫ୍ରାକ୍ସନ ର ରୁଲ ମୁଁ କହିଥିଲି, ଯଦି ଡିନୋମିନେଟର ରୁଲ କଣ? 3 by 7 କେମିତି ଜଲ୍ଦି ବାହାର କରିବା? ରୁଲ କଣ? ଯଦି ଡିନୋମିନେଟର ରେ 7 ଅଛି, ଆମେ ନ୍ୟୁମରେଟର ରେ ମଲ୍ଟିପ୍ଲାଏ କରିବା 14। 3 into 14, 42। ସାଇକେଲ କଣ କହିଥିଲି?
1 4 2 8 5 7। 42 ପରେ କଣ ଅଛି? 85। ତ your answer is 42.85%। ଏଇ ରୁଲଟା ମୁଁ ଲାଷ୍ଟ ଟୁ ଲାଷ୍ଟ ସେସନରେ କହିଥିଲି। ରୁଲ କଣ? ଯୋଉ ବି କ୍ୱେଶ୍ଚିନ ରେ ଡିନୋମିନେଟର ରେ 7 ଅଛି ଆଉ ମତେ ତାର ରେସ୍ପେକ୍ଟେଡ ପରସେଣ୍ଟେଜ ଭ୍ୟାଲୁ ଦରକାର, ତ ଆମେ କଣ କରିବା? ନ୍ୟୁମରେଟର ରେ ମଲ୍ଟିପ୍ଲାଏ କରିବା 14, ଆସିବ ଆନ୍ସର 42। 42 ପରେ ନମ୍ବର କଣ ଅଛି? 42 ପରେ ନମ୍ବର ଆସିଲା 85। ତ your answer is 42.85%। ତ ଅପସନ ଡି, 42 6 by 7%। ଇଏ ମୁଁ ତମର ମୋ ସେସନର ଫାର୍ଷ୍ଟ କିମ୍ବା ସେକେଣ୍ଡ କ୍ଲାସ କରିଥିଲି। ଯଦି ଦେଖିନ ପିଲାମାନେ, ଯାଇକି ଦେଖିଦବ। କୋଉ ବି ଫ୍ରାକ୍ସନ ଥିବ, ଆମେ ତାର ବାହାର କରିପାରିବା ଭ୍ୟାଲ୍ୟୁ। ଓକେ, ତ your answer ହେଲା ଏଇଟା କଲେ କଣ ହବ? ବହୁତ ଜଲ୍ଦି ଆମେ ଗୋଟେ ପରସେଣ୍ଟେଜ ର କାଲକୁଲେସନ ବହୁତ ଜଲ୍ଦି ଆମେ କରିପାରିବା। ଓକେ, ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦେଖ କଣ ଦେଲା ଇଏ ତମର HCF LCM ର question. The ratio of two number ଦେଲା 3:4। ଦିଟା ନମ୍ବର ତମକୁ ରେସିଓ ଗିଭେନ ଦେଇଛି 3:4 ଆଉ ତୋର HCF ଦେଲା 4। ଆମେ ଗୋଟେ ରୁଲ ପଢିଥିଲେ LCM HCF ରେ। କଣ ରୁଲ? ରୁଲ ହେଲା the numbers, rule ହେଲା the numbers are always multiple of their HCF, multiple of their HCF। ତ ଏଇ ରୁଲ ଏଇଠି ୟୁଜ କର। ମତେ HCF ଦେଇଦେଲା, ତ ମାନେ ନମ୍ବରରେ 4 ମଲ୍ଟିପ୍ଲାଇ ଥିବା ଦରକାର ଆଉ ମତେ ରେସିଓ ବି ଦେଇଦେଇଛି 3:4। ଯଦି ମୋ ନମ୍ବର ରେସିଓ 3:4 ହେଲା, ତାହେଲେ ଗୋଟେ ନମ୍ବର ହବ 3x, ଆଉ ଗୋଟେ ନମ୍ବର ହବ 4x। ଆଉ ନମ୍ବର ମଲ୍ଟିପୁଲ ଦେଇଛି 4, ତାମାନେ ତମକୁ x ର ଭ୍ୟାଲୁ ତମକୁ ଦେଇଦେଇଛି 4। ତମ ଆନ୍ସର କଣ ହବ? 3 into 4 12 ଗୋଟେ ନମ୍ବର ହବ, ଆଉ ଗୋଟେ ହବ 4 into 4 16 ଗୋଟେ ନମ୍ବର ହବ। ତାହେଲେ ମତେ 12 16 ର ଦରକାର LCM, LCM of 12 and 16। ତାମାନେ ଆମକୁ ଏମିତି ଗୋଟେ ନମ୍ବର ଦରକାର ଯୋଉଟା 12 ଆଉ 16 ର ଲିଷ୍ଟ କମନ ମଲ୍ଟିପୁଲ ଥିବ। କହମ ପିଲାମାନେ, ୟାର ଆନ୍ସର ଦେଖିଲେ ପିଲାମାନେ କହିଲେ କେତେ ଆସିବ? 12 16 ର ମଲ୍ଟିପଲ ଆଉ ଲିଷ୍ଟ ହବା ଦରକାର। ତ your answer is 12 ତ କେବେ ହେଇପାରିବନି, 24 16 ର ମଲ୍ଟିପୁଲ ନୁହଁ, 36 16 ର ମଲ୍ଟିପୁଲ ନୁହଁ, ବରଂ ହେଇଗଲା 48। ତ your answer is 48. Okay, ଇଏ ତମର LCF LCM ର କ୍ୱେଶ୍ଚିନ୍ ଆନ୍ସର 48। ନେକ୍ସଟ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଲ୍ଭ କଲେ ପିଲାମାନେ। ଏଇଟା ପରସେଣ୍ଟେଜ ର କ୍ୱେଶ୍ଚିନ୍, ନିଜେ ଟ୍ରାଏ କର, ଦେଖ କେତେ ଆସିବ ଆନ୍ସର। ୟାର ଆନ୍ସର ଦେଖିଲ କେତେ ଆସିବ? ଦେଖ ପିଲାମାନେ କହିଲ। Price of milk has increased by 20%. To keep the expenditure unchanged, ମତେ expenditure କୁ କନଷ୍ଟାଣ୍ଟ ଦରକାର। ମୁଁ ତା ମାନେ ମୁଁ ଯେତିକି ପଇସା ଖର୍ଚ୍ଚ କରୁଥିଲି ସେତିକି ହିଁ ପଇସା ଖର୍ଚ୍ଚ କରିବି। ପଇସା ବଢିଗଲା ପରେ ବି, ପ୍ରାଇସ୍ ବଢିଗଲା ପରେ ବି ମୋର ଏକ୍ସପେଣ୍ଡିଚର ଟା ରହିବ କନଷ୍ଟାଣ୍ଟ। ତାହେଲେ ମତେ ପଚାରିଛି ପ୍ରେଜେଣ୍ଟ ଯେତିକି ମୁଁ କନଜମ୍ପସନ କରୁଥିଲି ଯେତେବେଳେ ମୋ ପ୍ରାଇସ୍ ବଢି ନଥିଲା, ଯେତେବେଳେ ପ୍ରାଇସ୍ ବଢିଗଲା ମୁଁ କେତେ କମ କନଜମ୍ପସନ କରିବି, ମତେ ପଚାରିଛି କ୍ୱେଶ୍ଚନରେ। ଓକେ, ୟାର ଆନ୍ସର କଣ ହବ କହିଲ? Price of milk has increased by 20%. To keep the expenditure unchanged, the present consumption is to be reduced by କେତେ reduce କରାଯିବ? ତାହେଲେ ଗୋଟେ ରୁଲ କୁହାଯାଇଥିଲା, ପରସେଣ୍ଟେଜ ରୁଲ କଣ? ତ ରୁଲ ହେଲା ଦେଖ, price into consumption equal to expenditure। ଇଏ ଆମ ରୁଲ। ଯଦି ମୋ expenditure ଟା କନଷ୍ଟାଣ୍ଟ, ତାହେଲେ ଯଦି ମୋ ପ୍ରାଇସ୍ ଟା ଚେଞ୍ଜ ହବ A is to B ରେସିଓରେ, ତାହେଲେ କନଜମ୍ପସନ ରେ କେତେ ଚେଞ୍ଜ ଆସିବ? କନଜମ୍ପସନ ରେ ମୋର ଆସିବ B is to A ର ରେସିଓ। ଇଏ ମୋର ରୁଲ। ଯଦି ମୋର ଏକ୍ସପେଣ୍ଡିଚର ଟା କନଷ୍ଟାଣ୍ଟ ଅଛି, ଯଦି ମୋ ପ୍ରାଇସ୍ ରେ ଚେଞ୍ଜ ହବ A is to B, ତାହେଲେ ମୋର କନଜମ୍ପସନ ରେ ଚେଞ୍ଜ ଆସିବ B is to A। ଏଇ ରୁଲ ଟା ୟୁଜ କର, ଦେଖ କେତେ ଆସୁଛି ଆନ୍ସର। ଏଇ ରୁଲ ଟା ୟୁଜ କର, ଦେଖ କେତେ ଆସୁଛି ଆନ୍ସର। ତ ପ୍ରାଇସ୍ କେତେ ବଢିଗଲା? 20%। ତ 20% ପ୍ରାଇସ୍ ମୋର ବଢିଗଲା 20%। ତାହେଲେ 20% କୁ ଆମେ ଫ୍ରାକ୍ସନ ରେ କଣ ଲେଖିପାରିବା? 1/5। ତାମାନେ ଯୋଉ ପ୍ରାଇସ୍ ଗୋଟେ ହେଲା ଅରିଜିନାଲ ଇନିସିଆଲ, ଆଉ ଗୋଟେ ହେଲା ଫାଇନାଲ। ଯଦି ମୋ ପ୍ରାଇସ୍ ଅରିଜିନାଲ 5 ଅଛି, ଏବେ ଇନକ୍ରିଜ ହଉଛି, ମାନେ ଫାଇନାଲ ପ୍ରାଇସ୍ କଣ ହେଇଯିବ? ଡିନୋମିନେଟର ପ୍ଲସ ନ୍ୟୁମରେଟର 6। ତାମାନେ ମୋ ପ୍ରାଇସ୍ ର ଭ୍ୟାଲ୍ୟୁ ଚେଞ୍ଜ ହଉଛି 5 ଟଙ୍କାରୁ 6 ଟଙ୍କା, ଆଉ ଏକ୍ସପେଣ୍ଡିଚର କନଷ୍ଟାଣ୍ଟ। ତାହେଲେ ମୋର କନଜମ୍ପସନ ର ରେସିଓ କେତେ ଆସିବ? କନଜମ୍ପସନ ରେସିଓ ଆସିବ, ଯଦି ମୁଁ ଆଗରୁ 6 କେଜି କନଜମ୍ପସନ କରୁଥିଲି, ଏବେ କରିବି 5 କେଜି, ତ କନଜମ୍ପସନ ରେ ଚେଞ୍ଜ ହବ 6:5। ତାମାନେ ମତେ ପଚାରୁଛି କଣ, କେତେ ରିଡ୍ୟୁସ କରାଗଲା? ଯଦି ମୁଁ ଆଗରୁ 6 କେଜି କନଜମ୍ପସନ କରୁଥିଲି, ଏବେ କରିବି 5 କେଜି, ତ କେତେ ରିଡ୍ୟୁସ ହେଲା? 1। କାହାଠୁ ରିଡ୍ୟୁସ? 6 ରୁ। ତ 1/6 କେତେ ପରସେଣ୍ଟ? 16.66%। ତ your answer is option D. ୟାକୁ କଣ ଲେଖିପାରିବା? 16 2/3%। So your answer is 16 2 16 2/3%. Okay, ତ ଇଏ ତ ପିଲାମାନେ ପରସେଣ୍ଟେଜ ର କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କୁ ଯିବା ଏବେ। ଦେଖ, a sum was lent at simple interest at a certain rate for 2 years. Had it been lent at 3% higher rate of interest, it would have been fetched 300 rupees more. That's sum. ତ sum ଟା ହେଲା ତମର ପ୍ରିନ୍ସିପାଲ, ଠିକ ଅଛି? Sum ତମର ହେଲା ପ୍ରିନ୍ସିପାଲ। Let's say ଆମେ ଆଜୁମ କରିଦେବା ପ୍ରିନ୍ସିପାଲ ପଚାରିଛି, ଅରିଜିନାଲ ସମ୍ ଅଫ ମନି ପଚାରିଛି, ପ୍ରିନ୍ସିପାଲ ପଚାରିଛି। ଯେତେବେଳେ ବି ପ୍ରିନ୍ସିପାଲ ପଚାରିଥିବ ଏଇଭଳିଆ କ୍ୱେଶ୍ଚନ, କଣ କରିବା? Let's ସେ ପ୍ରିନ୍ସିପାଲ କୁ ନେଇଯା 100 and rate of interest is 10%. ତମେ 10 ଜାଗାରେ କୋଉ ବି ଭ୍ୟାଲ୍ୟୁ ନେଇପାରିବ, ଏମିତି କିଛି ନାହିଁ। ପ୍ରିନ୍ସିପାଲ ଟା 100 ଆଜୁମ କରିବା, ଆର ଜାଗାରେ in the place of 10, କୋଉଠୁ ଆସିଲା 10? ମୁଁ କୋଉ ଗୋଟେ ଭ୍ୟାଲ୍ୟୁ ଆଜମ୍ପସନ କଲି। ତମେ 10, 20, 15 ଯାହା ବି ନେଲେ ଚଳିବ। ଓକେ, ଏବେ ଯେତେବେଳେ ରେଟ୍ ଅଫ 10% ଅଛି, ତାହେଲେ ମତେ କୁହ ଇଣ୍ଟରେଷ୍ଟ କେତେ ମିଳିବ ମତେ? ଗୋଟେ ବର୍ଷର ଇଣ୍ଟରେଷ୍ଟ କେତେ ହବ? 10 ରୁପିଜ ହିଁ ହବ। ବଟ୍ ଯେତେବେଳେ 3% ହାୟର ରେଟ୍ ଦେଲା, ତାମାନେ ଏବେ ମୋର ରେଟ୍ ଅଫ ଇଣ୍ଟରେଷ୍ଟ କେତେ ହେଇଯିବ? 10% ଥିଲା, ଏବେ ହେଇଯିବ 13%। ତାହେଲେ ମତେ କହିଲ ଏବେ ପିଲାମାନେ, ଗୋଟେ ବର୍ଷର କେତେ ଇଣ୍ଟରେଷ୍ଟ ମିଳିବ? ଗୋଟେ ବର୍ଷର ମିଳିବ 13 ରୁପିଜ। କେମିତି ମିଳିଲା? 13% of 100, 13 rupees। ତ ମତେ କେତେ ଟଙ୍କା ମିଳିଲା ଏକ୍ସଟ୍ରା? ଆଗରୁ 10 ଟଙ୍କା ଥିଲା, ଏବେ ହେଇଗଲା 13 ରୁପିଜ। ତ ମତେ କେତେ ଟଙ୍କା ଏକ୍ସଟ୍ରା ମିଳିଲା? ମତେ ମିଳିଲା 10, ସରି, 3 ରୁପିଜ ଏକ୍ସଟ୍ରା। କେମିତି ମିଳିଲା? 13 ମାଇନସ 10, ମତେ 3 ରୁପିଜ ଏକ୍ସଟ୍ରା ମିଳୁଛି। ହଁ, କରେକ୍ଟ, 3 ରୁପିଜ ଏକ୍ସଟ୍ରା ମିଳୁଛି। ତାହେଲେ ମୁଁ ପ୍ରିନ୍ସିପାଲ ନଉଛି 100। କେତେ ମିଳିବା କଥା ମତେ? ମତେ କହୁଛି କେତେ ମିଳିବ ଏକ୍ସଟ୍ରା? 1 300 more in 2 year। ତ 2 ବର୍ଷରେ 3 ଇୟର, 2 ବର୍ଷରେ 3 ଇୟର, ତ 300, 2 ବର୍ଷରେ ମତେ ମିଳୁଛି 300 ଟଙ୍କା। ତ ୱାନ୍ ଇୟର କେତେ ମିଳିବ? ୱାନ୍ ଇୟର ମିଳିବ 150। ତ 150 ଏକ୍ସଟ୍ରା ମିଳିବା ପାଇଁ ମୋର ପ୍ରିନ୍ସିପାଲ କେତେ ହେବା ଦରକାର? 100 by 3 into 150। ୟାକୁ ସଲ୍ଭ କଲ, your answer is 5000। Question number, ୟାର ଆନ୍ସର କେତେ ଆସିଲା? ଆନ୍ସର ହେଲା 5000। ଓକେ, ନେକ୍ସଟ କୁ ଯିବା।
ଏଇଟା ସଲ୍ଭ କଲେ ପିଲାମାନେ, ଏଇ କ୍ୱେଶ୍ଚନଟା ଟ୍ରାଏ କଲେ ଦେଖିଲା କେତେ କେତେ ଆସୁଛି answer. What is to be added to 15% of 160 so that the sum may be equal to 25% of 240? ୟାର ଆନ୍ସର କହିଲେ କେତେ ଆସିବ ଦେଖ ପିଲାମାନେ। ୟାର ମାନେ ହେଲା 15% of 160 ଆମେ କଣ ଆଡ କରିବା, ତମ ସମ୍ ଟା କେତେ ହବ? ମୋ ସମ୍ ଟା ହବ 25% of 240। ଦେଖ କଣ କରିବା, ଏଠି ଆଗ ବାହାର କରିଦିଅ। 25% of 240 ର କେତେ ଆସିବ? 240 ର ଅଧା ହେଲା କେତେ? 120। 120 ଅଧା ହେଲା 60। ତାହେଲେ 25% of 240 ମତେ ମିଳିଗଲା, ହେଇଗଲା 60। ଓକେ, ଏବେ କହିଛି what should be added to 15% of 160? ତ ମତେ 60 ଦରକାର। ଓକେ, 15% of 160 ବୋଲେ କେତେ ହବ? 10% ହେଲା 16 plus 5% value କେତେ ହବ? 5% ହବ କେତେ? 10 ର ହାଫ 8। ତ ଇଏ ହେଲା 24। ତ ମତେ 60 ଦରକାର। କେତେ ଅଛି ତମ ପାଖରେ? 24 ଅଛି। ତ 24 ରେ କେତେ ଆଡ କଲେ ହବ 60? ତ 60 minus 24, 36। ତ your answer is option D, 36. Correct. Next ଯିବା। ଏଇ କ୍ୱେଶ୍ଚନ ସଲ୍ଭ କଲେ କେତେ ଆସୁଛି ଆନ୍ସର? କଣ ଦେଲା question? The value of 4 cube plus 15 square whole cube। ମତେ ୟାର ଭ୍ୟାଲୁ ପଚାରିଛି। The value of 4 cube plus 15 square ର square root ର whole cube ପଚାରିଛି। କେତେ ଭ୍ୟାଲୁ ୟାର? ଦେଖ, ତ ଏଇଠି ଆଗ ବାହାର କରିଦବା। 4 ର 4 କ୍ୟୁବ କେତେ ଆସିବ ଭ୍ୟାଲ୍ୟୁ? 64 ପ୍ଲସ୍ 15 ର ସ୍କୋୟାର। 15 ର ସ୍କୋୟାର ଆସିଲା 225। ଓକେ, ତ ଏକୁ ଆଡ କରିଦିଅ, 225 ପ୍ଲସ୍ 64, 289। ତ ମାନେ କ୍ୱେଶ୍ଚିନ୍ ଟା ମତେ ହେଇଗଲା ଏବେ 289 ର ସ୍କୋୟାର ରୁଟ ର ମତେ କ୍ୟୁବ ପଚାରିଛି, ଠିକ ଅଛି? ତ 289 ର ସ୍କୋୟାର ରୁଟ ଭ୍ୟାଲୁ କେତେ ହବ? 289 ର ସ୍କୋୟାର ଭ୍ୟାଲୁ ଆସିବ କେତେ ଦେଖ, 25 ଯାଏ ତମକୁ ସ୍କୋୟାର ରୁଟ ସ୍କୋୟାର ଭ୍ୟାଲୁ ମନେ ରଖିବାର ଅଛି। ଯେମିତି 10 ଯାଏ ମନେ ଥିବ, 11 ର square correct, Puja correct, 4913 is the answer, correct. But 25 ଯାଏ ସ୍କୋୟାର ଆମେ ମନେ ରଖିବା। ମୁଁ ଲେଖିଦଉଛି, 11 ର ସ୍କୋୟାର 10 ଯାଏ ମନେ ଥିବ, 11 ର ସ୍କୋୟାର 121, 12 ର ସ୍କୋୟାର 144, 13 ର ସ୍କୋୟାର 169, 14 ର ସ୍କୋୟାର 196, 15 ର ସ୍କୋୟାର 225, 16 ର ସ୍କୋୟାର 256, 17 ର ସ୍କୋୟାର 289, 18 ର ସ୍କୋୟାର 324, 19 ର ସ୍କୋୟାର 361, 20 ର ସ୍କୋୟାର 400, 21 ର ସ୍କୋୟାର 441, 22 ର ସ୍କୋୟାର 484, 23 ର ସ୍କୋୟାର 529, 24 ର ସ୍କୋୟାର 576, And 25 ର square 625। 25 ଯେ ସ୍କୋୟାର ମନେ ରଖିବ, କାଲକୁଲେସନ ରେ ବହୁତ ହେଲ୍ପ କରିବ। ତ ୟାର 17 ର ସ୍କୋୟାର କେତେ? 289। ତ ୟାର 17, 17 ର କ୍ୟୁବ, ये मल्टीप्लाई କର, your answer is 4913। Answer ହବ କେତେ? 4913। Okay. Next question କୁ ଯିବା ଏବେ। ଏ କ୍ୱେଶ୍ଚନ ଟା ସଲଭ କଲେ ପିଲାମାନେ, ଦେଖ କେତେ ଆସୁଛି ଆନ୍ସର। ଏଇ କ୍ୱେଶ୍ଚନ ଟା ସଲଭ କଲ, ଦେଖ କେତେ ଆସୁଛି ଆନ୍ସର କହିଲ ଦେଖିଲ, ଦେଖିଆ। The average of 10 items was found to be 80, but while calculating, one of the item was counted as 60 instead of 50. Then the correct average would have been how much? କହିଲେ ଦେଖିଆ ୟାର ଆନ୍ସର କେତେ ହବ? Correct. Option C 79, correct. ଦେଖ, the average of 10 item କେତେ ଅଛି? 880 ଅଛି। ତ ରୁଲ କଣ? ଯଦି average of n element, average of n element ଯଦି ମତେ x ଦେଇଛି, ତାହେଲେ sum of n element କେମିତି ବାହାର କରିବା? Sum of n elements ହବ n into x, nx। Okay, ତ ଏଇଠି 10ଟା ଆଇଟମ ର ମତେ ଆଭରେଜ 80 ଦେଇଛି, ତ ୟା ଟୋଟାଲ କେତେ ଆସିବ? 10 into 80, 800 ହବ। ସେଥିରୁ ଗୋଟେ ଭୁଲ ନମ୍ବର କିଏ? 60 ହେବା କଥା instead of 50। 60 ହେଇଯାଇଛି, ବଟ୍ କେତେ ଲେଖା ହେଇଯାଇଛି? 50 ଲେଖା ହେଇଛି। One of the what counted as 60, ମାନେ କରେକ୍ଟ ଭ୍ୟାଲୁଟା ହେଲା 50, ବଟ୍ ରଙ୍ଗ ଭ୍ୟାଲୁ ହେଲା 60। ତ କେତେ ଅଧିକା ଆଡ ହେଇଯାଇଛି? 10। ତ 10 ମାଇନସ କରିଦିଅ, 790 is the correct total। ତ କରେକ୍ଟ ଆଭରେଜ ପାଇଁ ଡିଭାଇଡେଡ ବାଇ 10। 10ଟା ନମ୍ବର କିଛି ଅଧିକା ନାହିଁ, ଗୋଟେ ନମ୍ବର ଗଲା, ତା ଜାଗାରେ ଆଉ ଗୋଟେ ନମ୍ବର ଆସିଲା, ନେଇକି ଏମିତି ଗୋଟେ ନମ୍ବର ଆଡ ହେଇଛି। Answer 79, correct answer option C. Option C is the correct answer. Next question କୁ ଯିବା ଏବେ। ଇଏ ତମର ହେଲା ଆଭରେଜ ର କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଟା ସଲଭ କର ଦେଖିବା। ଏ କ୍ୱେଶ୍ଚିନ୍ ଟା ସଲଭ କର, ଦେଖ କେତେ ଆସୁଛି ଆନ୍ସର। ଦେଖ କେତେ ଆସୁଛି। Ratio between the monthly income of A is to B. A ଆଉ B ର monthly income ratio ଦେଇଛି ଆଉ ତାର expenditure ratio ଦେଇଛି। ସେଭିଂ କେମିତି ମିଳିବ? ସେଭ କେମିତି ହୁଏ? Saving equal to income minus expenditure. ଆମେ ଇନକମ ରୁ 4500 ଆସିଲା, ଦେଖିବା କେମିତି, ଦେଖିବା ମୁଁ ଟ୍ରାଏ କରୁଛି, ଦେଖିବା କେତେ ଆସିବ ଦେଖିବା। ତାହେଲେ ଦେଖ, ଇଜିଲି କେମିତି କରିପାରିବା? ଇନକମ ର ରେସିଓ କେତେ ଦେଇଛି ତମକୁ? ଇନକମ ରେସିଓ ଦେଲା 9:8, ଆଉ ଏକ୍ସପେଣ୍ଡିଚର ରେସିଓ କେତେ ଦେଲା? ଏକ୍ସପେଣ୍ଡିଚର ଦେଲା 8:7। ଓକେ, ୟାର ଡିଫରେନ୍ସ ଆସେ ଦେଖ, ଡିଫରେନ୍ସ ଥିଲା 9 minus 8, 1 part difference। ତ 1 ପାର୍ଟ ର ଭ୍ୟାଲୁ ହେଲା 500। ତାହେଲେ ମତେ ଇନକମ ପଚାରିଛି। Correct, good answer. 9 part ହେଲେ କେତେ ହବ?
500 into 9, 4500। Good, correct. ଏମିତି ବି କରିପାରିବ। 9 ର ମଲ୍ଟିପୁଲ ଗୋଟେ ନମ୍ବର ଅଛି। ଗୁଡ ପୂଜା। 9 ର ମଲ୍ଟିପୁଲ ଦେଖ, ଏଇଠି 9 ର ମଲ୍ଟିପୁଲ କୋଉ ନମ୍ବର ଅଛି କି? ଏଇଟା 9 ର ମଲ୍ଟିପୁଲ ନୁହଁ, ଏଇଟା ବି ନୁହଁ, ଏଇଟା ବି ନୁହଁ, ଗୋଟେ ହିଁ ଅଛି 9 ର ମଲ୍ଟିପୁଲ। ଏତେ ଗୋଟେ କରିବା ଦରକାର ନାହିଁ। ଡାଇରେକ୍ଟଲି 9 ର ମଲ୍ଟିପୁଲ, 9 ର ମଲ୍ଟିପୁଲ ଆଉ ନମ୍ବର ଥାନ୍ତା, ତାହେଲେ ଆମେ ଏମିତି ସଲ୍ଭ କରିଥାନ୍ତେ। ଡାଇରେକ୍ଟଲି ଡିଫରେନ୍ସ କିଛି ରେସିଓ ଇକ୍ୱେସନ କରିବା ଦରକାର ନାହିଁ। 9 minus 8, 1 part. ଏଇଠି ବି 8 minus 7, 1 part. 1 part value 500 ଦେଇଛି। ଟୋଟାଲ କେତେ ହବ? 9 ପାର୍ଟ ଭ୍ୟାଲୁ କେତେ ହବ? ଓକେ, ଇଏ ହେଲା ତମର ରେସିଓ କ୍ୱେଶ୍ଚନ। ନେକ୍ସଟ କୁ ଯିବା। ଏଇ କ୍ୱେଶ୍ଚନ ସଲ୍ଭ କର, ଦେଖ କେତେ ଆସୁଛି ଆନ୍ସର। ଏଇ କ୍ୱେଶ୍ଚନ ସଲ୍ଭ କଲେ ଦେଖିଲ କେତେ ଆସୁଛି ଆନ୍ସର ଆମର। ପରସେଣ୍ଟେଜ ର କ୍ୱେଶ୍ଚନ ପିଲାମାନେ ଏଇଟା। ଦେଖ କେତେ ଆସିଲା ଆନ୍ସର ୟାର ପିଲାମାନେ। ପରସେଣ୍ଟେଜ କ୍ୱେଶ୍ଚନ ଏକ୍ସାମିନେସନ କେତେ ଜଣ ଅଛନ୍ତି? 1100 ବଏଜ ଆଉ 900 girls appeared. 50% of boys and 40% of girls pass the examination. ତ ୟାର ଆନ୍ସର କେତେ ହବ? ଟୋଟାଲ 1100 ଜଣ ବୟ ଅଛନ୍ତି, ଠିକ ଅଛି? 1100 boys are there. ତ 50% boys are pass, ତ ଆଉ 50% ଫେଲ ହେଇଥିବେ। ତ ୟାର 50% ବାହାର କରିଦିଅ, ୟାର ଅଧା, ୟାର ଅଧା କେତେ ଆସିବ? 550। ତାହେଲେ 550 ଜଣ ବୟ କଣ ହେଲେ? 550 ଜଣ ବୟ ତମର ଫେଲ। ସେମ ୱେରେ କେତେ ଜଣ ଗର୍ଲ? 900 ଗର୍ଲ ଅଛନ୍ତି। କେତେ ଗର୍ଲ ତମର ପାସ୍ ହେଲେ? 40% ପାସ୍ ହେଇଛନ୍ତି। ତାହେଲେ ଫେଲ କେତେ ହେଇଥିବେ? ଫେଲ ହେଇଥିବେ 60%, ଠିକ ଅଛି? ତ ୟାର 10% ତମର ଆସିଲା 90, 540, 540। Percentage of candidate fail ପଚାରିଛି। ପରସେଣ୍ଟେଜ, କେତେ ପରସେଣ୍ଟ କ୍ୟାଣ୍ଡିଡେଟ ଫେଲ ହେଲେ? ତ ତାକୁ ସଲ୍ଭ କରିଦିଅ। 360 କେମିତି ଆସିଲା? 550 ହେଲା ଏଇଟା। 40% ପାସ୍ ହେଲେ ପରା। ତ 900 ମାଇନସ 360 କରିଦିଅ। 900 ମାଇନସ 360 କରିଦିଅ, 540 ହବ। 540 ଜଣ ଫେଲ। ଆଜି the percentage of candidate who fail, 40% pass କଲେ ତ ଏତିକି ଫେଲ ହେବେ। ତ ଆଠ ଦିଅ, ଇଏ କେତେ ଆସିବ ଭ୍ୟାଲ୍ୟୁ? ଇଏ ଆସିବ ତମର 5 1090, 1090, 1090 number of candidate କଣ ହେଲେ? ଫେଲ ହେଲେ। ଟୋଟାଲ କେତେ ଜଣ ଅଛନ୍ତି? Total 2000, 1100 boys, 900 girls. ୟାକୁ ସଲ୍ଭ କରିଦିଅ, ତମର ଆନ୍ସର ଆସିଯିବ 54.5. Good, correct answer is 54.5. Good. Okay, ଇଏ ହେଲା ତମର ପରସେଣ୍ଟେଜ ର କ୍ୱେଶ୍ଚନ। ଓକେ, ତ ଇଏ ତମର ହେଇଗଲା ଆଜିର ଆପ୍ଟିଚ୍ୟୁଡ ମ୍ୟାଥ ର ସେସନ। ଏଇ କ୍ୱେଶ୍ଚିନ୍ ଗୁଡା ସବୁ ତମର ଲାଷ୍ଟ ଇୟର ର କ୍ୱେଶ୍ଚିନ୍ ରେ ଯୋଉ ଆସିଥିଲା, ଏସଆଇ ପିଓ ର କ୍ୱେଶ୍ଚିନ୍ ଥିଲା। ନେକ୍ସଟ ସେସନ ରେ ବି ମୁଁ ଆଉ କିଛି କ୍ୱେଶ୍ଚିନ୍ ନେଇକି ଆସିବି ସେଇ ମ୍ୟାଥ ର। ଏବେ ତମର ରିଜନିଂ କ୍ଲାସ ହବ, ଯୋଉ କ୍ୱେଶ୍ଚିନ୍ ଗୁଡା ଲାଷ୍ଟ ଏସଆଇ ପିଓ ରେ ଆସିଥିଲା। ଓକେ, କେହି କୁଆଡେ ଯିବନି ପିଲାମାନେ, ଏବେ ଆମର ରିଜନିଂ କ୍ଲାସ ହବ। Thank you ପିଲାମାନେ।
Hello everyone, good evening all. Welcome to Arifin Academy. ସମସ୍ତେ ଟିକେ ରିପ୍ଲାଇ କର, ସମସ୍ତଙ୍କୁ audio video properly audible visible ହଉଛି ନା ହଉନି? କାଇଣ୍ଡଲି ସମସ୍ତେ ଟିକେ ରିପ୍ଲାଇ କରିନିଅ। ସମସ୍ତଙ୍କୁ audio video properly audible visible ହଉଛି ନା ନାହିଁ? ଓକେ, ସମସ୍ତେ ରିପ୍ଲାଇ କର। All set? All set? ଆଜି ଗୋଟେ ସୁନ୍ଦର ସେସନ ହବ ପିଲେ, ବଛା ବଛା କ୍ୱେଶ୍ଚିନ୍ ଅଛି ତୁମର ଅପକମିଂ SI ହଉ କିମ୍ବା କନେଷ୍ଟବଳ ହେଲା, ଠିକ ଅଛି। ତ ୟା ପାଇଁ ତୁମମାନଙ୍କର ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ଅଛି, ଯୋଉଟା କି ତୁମମାନଙ୍କ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ହି ଆସିଲା ଭଳିଆ କ୍ୱେଶ୍ଚିନ୍। ପୂଜା, ପ୍ରଣାମ। ଓକେ, ତ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ସେସନ। ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି। Okay, this is the first question. ସମସ୍ତେ ଆନ୍ସର କରିବା ପାଇଁ ଟ୍ରାଏ କର। ଆଉ କ୍ୱେଶ୍ଚିନ୍ ହଉଛି ଆନାଲୋଜିର କ୍ୱେଶ୍ଚିନ୍, ହୋପ୍ ସମସ୍ତଙ୍କୁ ଆସିବ। ଏଟାକୁ ଆମେ କହିପାରିବା ନମ୍ବର ଆନାଲୋଜିର କ୍ୱେଶ୍ଚିନ୍। ନମ୍ବର ଆନାଲୋଜି ଦେଖିବା କେତେ ଜଣ ଆନ୍ସର କରିପାରୁଛ। ଓକେ, କ୍ୱେଶ୍ଚିନ୍ ଦେଇଛି 10 is to 900, then what? 6 is to 1296, 2 is to 1030, 8 is to 448, 9 is to 81. ଚଲୋ ସମସ୍ତେ ଆନ୍ସର କର, ସମସ୍ତେ ଆନ୍ସର କରିନିଅ ଜଲ୍ଦି। ଓକେ, ଚલો ଆନ୍ସର କରିନିଅ। କଣ ହବ ଲଜିକ, କଣ ହବ ଫର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କଣ? ଦେଖିବା କେତେ ଜଣ ଆନ୍ସର କରୁଛ। ଦେଖ, ସୁନ୍ଦର ଲଜିକ ଏଇଠି ପିଲେ ପଡିଛି। ଲଜିକ କଣ ପଡିଛି ନା, ଏଇଠି ଯଦି ଆମେ ଦେଖିବା 10 ର ସ୍କୋୟାର, ତାହେଲେ 10 ର ସ୍କୋୟାର ଆମେ କହିପାରିବା କେତେ? 100। କିନ୍ତୁ ଆମେ ଯଦି 10 ସ୍କୋୟାର ନ ନେଇକି ଆମେ 10 ର କ୍ୟୁବ କରିଦବା, ତାହେଲେ ଏଠି କେତେ ହେଇଯିବ? 1000 ମାଇନସ 10 ର ସ୍କୋୟାର କରିବା ଯଦି, ତାହେଲେ କେତେ ହେଇଯିବ? 100। ତାହେଲେ ଆମେ ଲଜିକ ଏଠି ପାଇବା। ଏଠି ଯଦି ଲଜିକ ଦେଖିବା, ଆମେ ଏଟାକୁ ନବା x square, x cube minus x square, ଏଇ ଫର୍ମାଟରେ ନେଇକି ଯିବା। ସତ୍ୟଜିତ ପ୍ରଣାମ, ଜୟ ଜଗନ୍ନାଥ। ଦେନ୍ ଏଠି କେତେ ହେଇଯିବ ନା, ଇଏ ହେଇଯିବ 900, ଅଣ୍ଡରଷ୍ଟୁଡ। ଦେନ୍ ଆମେ ଅପସନ ଭିତରୁ ଦେଖିବା କୋଉ ଅପସନଟି ପଡୁଛି। ଦେଖ, ଏଇଟା ଯଦି ଦେଖିବା 9 ର କ୍ୟୁବ କେତେ ହେଇଯିବ? 729। ତାହେଲେ ଇଏ ତ ଆସିବାର ନାହିଁ କେବେ ହେଲେ। ଦେନ୍ ଏଇଟା ଯଦି ଦେଖିବା 2 ର କେତେ ହେଇଯିବ? 8। ତାହେଲେ 8 ମାଇନସ କେତେ ହେଇଯିବ? 4। ଇଏ ବି ଆସିବାର ନାହିଁ। 6 ର କେତେ ହବ? 216 ମାଇନସ 36। ତାହେଲେ ଇଏ ବି ଆସିବାର ନାହିଁ। ତାହେଲେ ଏଠି ଗୋଟେ ଅପସନ ଦେଖାଯାଉଛି। ଦେଖ, ମୁଁ ଯଦି କିଛି କାଲକୁଲେସନ ନ କରିକି ବି ଆନ୍ସର ପାଇପାରିବି, ଠିକ ଅଛି। ତାହେଲେ ଏଠି ଆମେ କହିପାରିବା 8 ର କ୍ୟୁବ 512 ମାଇନସ 8 ର ସ୍କୋୟାର କେତେ? 64। ତାହେଲେ ଏଠୁ ମାଇନସ କରିଦେଲେ କେତେ ହେଇଯିବ? 8 4 12, 4 4। ତାହେଲେ 448 ହେଇଯିବ ଆମର କରେକ୍ଟ ଆନ୍ସର। କ୍ଲିୟର? ୟେସ୍ ଶୁଭମ। ହଁ, ତାହେଲେ ଏଠି ଆମେ ଫାର୍ଷ୍ଟ ଲଜିକ ନବା କଣ ନା କ୍ୟୁବ ମାଇନସ ସ୍କୋୟାର, ଠିକ ଅଛି। ଓକେ, ବୁଝିପାରିଲ ସମସ୍ତେ? ଫାର୍ଷ୍ଟ କ୍ୱେଶ୍ଚିନ୍ ମଜା ଲାଗିଲା। ଆଉ ଆଜି ପୁରା ବଛା ବଛା କ୍ୱେଶ୍ଚିନ୍ ଅଛି, ଯେମିତି ତମମାନେ ଏକ୍ସାମ ରେ ଦେଖିବ ଆଉ ଏକ୍ସାମ ର କ୍ୱେଶ୍ଚିନ୍ ଭଳିଆ ଫିଲ୍ କରିବ, ରାଇଟ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଚାଲ, ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର କର। ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର କର। କଣ କହିଲା? Find the missing term in second group. ତାହେଲେ ଏଠି ବି ଆମେ କହିପାରିବା letter analogy. Okay, letter analogy, letter analogy. ଚାଲ ଚାଲ ଆନ୍ସର କର। ସମସ୍ତେ ଟିକେ ସାଙ୍ଗମାନଙ୍କୁ ପିଲା ସେୟାର କର। ପିଲା ଆସନ୍ତୁ, ପିଲା ଆସିବା ଦରକାର। ପିଲା ଆସିଲେ ହିଁ ଆମେ ମାନେ କ୍ଲାସକୁ ଆହୁରି ଭଲସେ କରିପାରିବା। ସମସ୍ତେ ଟିକେ ସାଙ୍ଗମାନଙ୍କ ସହିତ ସେୟାର କର। ଯୋଉ ବି ସାଙ୍ଗମାନେ ଦେଖୁଛନ୍ତି, ଯୋଉ ବି ସାଙ୍ଗମାନେ ଆମକୁ ଜାଣିଛନ୍ତି, ଓକେ, ସମସ୍ତେ ଟିକେ ସେୟାର କର ଯୋଉଠି ଗ୍ରୁପରେ ବି ଅଛ। ଓକେ, ଚାଲ, ସେକେଣ୍ଡ କ୍ୱେଶ୍ଚନ ଆନ୍ସର ଲଜିକ ମଧ୍ୟ ଆସିଗଲାଣି। ଦେଖ, ଏଠି ଦେଇଛି logic. Okay, logic is equal to A G E M J. ତ ଏଠି ଦେଖିବା ଯଦି ଏମାନେ କ୍ରସ ର ଲଜିକ ପଢିଛନ୍ତି। ଦେଖ, C ରୁ A ହେଇଛି, ତାହେଲେ A ରୁ BC, ତାହେଲେ ଆମେ କହିପାରିବା ମାଇନସ। J ରୁ K L, ତାହେଲେ ଏପଟେ ଆସିଲେ -2। M ରୁ N O, ତାହେଲେ ଅଗେନ -2, ତାହେଲେ ଇଏ ବି -2 ହେଇଥିବ, ହଁ ନା ନାଇଁ? ଇଏ ବି -2। ତାହେଲେ ସବୁ ଗୁଡା -2 -2 ଲଜିକରେ ଅଛନ୍ତି, ରାଇଟ? ତାହେଲେ ଏଠି ଆମେ କହିପାରିବା କ୍ଲର୍କ। ତାହେଲେ କ୍ଲର୍କ କଣ ହବ? ତାହେଲେ C ଏପଟୁ K ଅଛି, ତାହେଲେ କିଏ ହେଇଯିବ? I ରୁ JK, A ରୁ BC। ତାହେଲେ ଦେଖିଲ I ଆଉ A କୋଉଠି ଅଛି? ଏଲିମିନେଟ, ଏଲିମିନେଟ, ଏଲିମିନେଟ। ତାହେଲେ ଗୋଟିଏ ଅପସନ ଆସିଲା। ତ ଏକ୍ସାମ ରେ ବି ଆମେ ମାନେ ଏମିତି କରିବା। ଏମିତି କଣ କରିବା? ଗୋଟେ ଗୋଟେ କରିକି ନବାନି, ଠିକ ଅଛି। ତାହେଲେ ଇଏ କି ହେଇଯିବ? ଏଠି କି ହେଇଯିବ? J ରୁ KL। ଏଟା କି ହବ? P ରୁ QR, ଏଠୁ C ରୁ D E, I P C J A. Clear? ତାହେଲେ ଅପସନ ନମ୍ବର ଡି ହବ ପିଲାମାନଙ୍କର କରେକ୍ଟ ଆନ୍ସର, ରାଇଟ୍? ବୁଝିପାରିଲ? Very good. Shubham, okay. Palai creation, Satyajit, Puja, very good. ଚଲୋ ଯିବା next question. Next question again letter analogy. Analogy question ବହୁତ ବିଟ୍ କରେ ଆମକୁ ପିଲେ ଏକ୍ସାମ ରେ, ହଁ ନା ନାଇଁ? ଚଲୋ, ଆଉ ତମ ମାନଙ୍କର ବି ଯୋଉ କ୍ୱେଶ୍ଚିନ୍ ଡାଉଟ ଅଛି, ମତେ କହିବ କି ନାଇଁ ସାର୍, ଏଇ ଚାପ୍ଟର ଆମର ଟିକେ ଡାଉଟ ଅଛି। ଓକେ, ସୋ that ଆଉ ଟିକେ ଅଧିକା କ୍ୱେଶ୍ଚିନ୍ ତା ଭିତରେ ଆମେ ସଲ୍ଭ କରିବା, ଯୋଉ ବି ଟପିକ ରୁ ଡାଉଟ ଅଛି। ଠିକ ଅଛି, ଚଲୋ ଆନ୍ସର କର question number 3। Question number 3 ମଜା ଲାଗିବ। ଦେଖ, ଧୀରେ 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 ତୁମେ ମାନଙ୍କର ଆସିବା, କ୍ଲାସେସ୍ ଦେଖିବା ଫ୍ଲୋ ବଢୁଛି। Thank you so much ସମସ୍ତଙ୍କୁ ଯୋଉମାନେ ବି ଆସୁଛ କ୍ଲାସ। ଓକେ, ଆଉ ତମେ ମାନେ ଆସିଲେ ରେଗୁଲାର, ଆମେ ବି ରେଗୁଲାର ଆସିବୁ। ଅପସନ ଏ କୁ ଲକ୍ କରିଯିବା। ଆଚ୍ଛା, ଅପସନ ଏ को ଲକ୍ किया जाए। ଦେଖିବା କଣ ହବ ବାକି ସମସ୍ତଙ୍କର ଆନ୍ସର। କଣ ଦେଲା ସେ ନା ଦେଲା bat is written as C D Y. Okay, ତାହେଲେ ଆମେ କହିପାରିବା ବି ରୁ ସି ହେଲା, ତାହେଲେ କେତେ ବଢିଲା? +1। ଏ ରୁ D, B C D, +3। T ରୁ U V W X Y, +5। ତାହେଲେ +1, +3, +4। ଓକେ, ଦେନ୍ ଦେଲା କଣ? ତାହେଲେ ବିଗ ର କଣ ହବ? ବିଗ ତାହେଲେ ଇଏ ଆସିବ +1, ତାହେଲେ ଆସିବ କି ସେ ସି। ବାକି ଏଲିମିନେଟ, ଏଲିମିନେଟ, ଆଉ ଦିଟା ରହିଲା। ଦେନ୍ ଆସିବ +3, I ରୁ J K L, then C L ପାଇଁ option D eliminate, option number finish. Okay, ଆମେ ଅପସନ ଥ୍ରୁରେ ବି ବହୁତ ଜିନିଷ କଣ କରିପାରିବା ନା ଇଜିଲି ସଲ୍ଭ କରିପାରିବା, ଯୋଉଟା କି ଆମକୁ ଟାଇମ ସେଭ କରିବାରେ ହେଲ୍ପ କରିବ। ଓକେ, ଯୋଉଟା ଆମକୁ ଟାଇମ ସେଭ କରିବାରେ ହେଲ୍ପ କରିବ। ବୁଝିହେଲା? ସୋ ଅପସନ ନମ୍ବର ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। କ୍ଲିୟର? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଚଲ, ନେକ୍ସଟ କ୍ୱେଶ୍ଚିନ୍। ଆଉ ପିଲା, ଅଗେନ୍ ତୁମମାନଙ୍କୁ କହିବି କି ଯୋଉମାନେ ବି ଅଫଲାଇନ କ୍ଲାସ ନବା ପାଇଁ ଚାହୁଁଛ, ଜଏନ କରିବା ପାଇଁ ଚାହୁଁଛ, ଆରିଫିନ ଗୋଟେ ବହୁତ ପୁରୁଣା ଇନଷ୍ଟିଚ୍ୟୁଟ, ଠିକ ଅଛି, ବହୁତ ଓଲ୍ଡେଷ୍ଟ। ଯେତେବେଳେ ଇନଷ୍ଟିଚ୍ୟୁଟ ନଥିଲା ଭୁବନେଶ୍ୱରରେ, ସେତେବେଳଠୁ ଆରିଫିନର ଚାରିଟା ପାଞ୍ଚଟା ବ୍ରାଞ୍ଚ ଥିଲା, ଠିକ ଅଛି। ଯୋଉମାନେ ବି ଚାହୁଁଛ ଜଏନ କରିବା ପାଇଁ, ଡେଫିନେଟଲି ତୁମେ ମାନେ ଅଫିସ ନମ୍ବରରେ କଣ୍ଟାକ୍ଟ କର କିମ୍ବା ତମେ ଅଫିସ ଆସିକି ଭିଜିଟ କର। ଆଚାର୍ଯ୍ୟ ବିହାରରେ ଅଛି, ଠିକ ଅଛି। ପୁରା ଟ୍ରାଫିକ ର ଜଷ୍ଟ ନିୟର ଆବାଉଟ ତୁମେ ମାନେ କହିପାରିବ 100 ମିଟର ଭିତରେ ଅଛି, ଆସିକି ଦେଖା କରିପାରିବ, ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ହବ ପିଲେ? ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି? Choose a number that is similar to the numbers given in the set. Okay, again analogy type question. କଣ ହବ ଦେଖିବା, କେତେ ଜଣଙ୍କ ମୁଣ୍ଡକୁ ଏଇ ଲଜିକ ଆସୁଛି ଦେଖିବା। चलो चलो चलो, क्या होगा? ଆଉ ବହୁତ ଚିହ୍ନା ମୁହଁ ମୋ ପାଖକୁ ଦେଖା ଯାଉନାହାନ୍ତି। ପୂଜାକୁ ତ ମୁଁ ଆଗରୁ ଜାଣିଛି, ପୂଜା କ୍ଲାସ ମୋର କରିଛନ୍ତି, ଶୁଭମ କ୍ଲାସ ବି କରିଛନ୍ତି। ଆଚ୍ଛା, ସତ୍ୟଜିତ, ଓକେ। ବାକି ସମସ୍ତେ ଧୀରେ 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 ଚିହ୍ନା ହେଇଯିବ, ସେମିତି କିଛି ନାହିଁ। ଆମେ ମାନେ ଆଜି ଏଇଠି କ୍ଲାସ କରୁଛେ, କାଲି ବୋର୍ଡରେ କ୍ଲାସ କରିବା, ରାଇଟ? ଆଉ ଟିକେ ଭଲସେ ସମସ୍ତେ ମିଶିବ। Okay, hope for the best. ଚલો answer କର, ଦେଖିବା କେତେ ଜଣ ଲଜିକ ଧରି ପାରୁଛ। ଦେଖିବା ଏଇ କ୍ୱେଶ୍ଚିନ୍ ଲଜିକ କେତେ ଜଣ ଧରି ପାରୁଛ ଟିକେ ଦେଖିବା। ମୁଁ ତ ଅପେକ୍ଷାରେ ରହିଲି, ଆନ୍ସର କରି ଚାଲ। ଜଲ୍ଦି। ଲଜିକ କିଛି ଆସୁନି ମୁଣ୍ଡକୁ? ଆସିବ ଆସିବ, ଟିକେ ମୁଣ୍ଡ କଟା ଆସିଯିବ। No idea? ଆଚ୍ଛା ହଉ, ତାହେଲେ ଲଜିକ ଏଇଠି ପିଲେ ଏଇଆ ହେଇଛି। ଫାର୍ଷ୍ଟ ଟର୍ମ ଦେଖ, ଏଇଠି ଦେଇଛି 439। ତାହେଲେ ଆମେ କଣ କରିବା? ଯଦି ଫାର୍ଷ୍ଟ ଆଉ ଥାର୍ଡ ଟର୍ମ ଆଡ କରିବା, that means ଆମେ କହିପାରିବା 4 ପ୍ଲସ୍ 9, ଠିକ ଅଛି। ତାହେଲେ ଏଠି କେତେ ହେଇଯିବ? 13। ଥାର୍ଡ ସେକେଣ୍ଡ ଟର୍ମ ଟାକୁ ମାଇନସ କର, -3। ତାହେଲେ ଏଠି କେତେ ହେଇଯିବ? ତାହେଲେ ଇଏ ହେଇଯିବ 10। ବୁଝିଲା? ଆଚ୍ଛା, ଦେନ୍ ଦେଇଛି କେତେ? 725। ଅଗେନ୍ ସେମ୍ ଜିନିଷ କରିପାରିବା, ଫାର୍ଷ୍ଟ ଆଉ ଥାର୍ଡ ଟର୍ମ କୁ ଆଡ କରିବା। 7 ପ୍ଲସ୍ 5 କେତେ ହେଇଯିବ? 12। ମାଇନସ କରିବା ସେକେଣ୍ଡ ଟର୍ମ କୁ, -2, ତାହେଲେ ଆସିବ କେତେ? ଅଗେନ୍ ଆସିଯିବ 10, ରାଇଟ? ଦେନ୍ ଦେଲା କେତେ? 912। ତାହେଲେ ଫାର୍ଷ୍ଟ ଆଉ ଥାର୍ଡ ଟର୍ମ କୁ ଆଡ କର, ତାହେଲେ ଏଠି କେତେ ହେଇଯିବ? 9 ପ୍ଲସ୍ 2 11, ମାଇନସ୍ 1, ଦେନ୍ ଇଏ କେତେ ହେଇଯିବ? 10। ତା ମାନେ ଫାର୍ଷ୍ଟ ଆଉ ଥାର୍ଡ ଟର୍ମ କୁ ଆମେ ଆଡ କରିବା, ସେକେଣ୍ଡ ଟର୍ମ କୁ ମାଇନସ କରିବା, ଆଉ ମାଇନସ କଲା ପରେ ଆସିଯିବ ତାର ରେଜଲ୍ଟାଣ୍ଟ କେତେ? 10। ସୋ ଆନ୍ସର ଅପସନ ଯଦି ଆମେ ଦେଖିବା, 7 3 10 ମାଇନସ 2 8, ହବାର ନାହିଁ। 7 7 14 ମାଇନସ 1 13, ହବାର ନାହିଁ।
8 5 13 ମାଇନସ୍ 1 12, ଇଏ ବି ହବାର ନାହିଁ। ତାହେଲେ ଗୋଟିଏ ଅପସନ ଅଛି, କିଏ ସେ? 219। ଦେଖିଦବା। 219 ରେ ଆମେ କହିପାରିବା 2 plus 9 is equal to 11 minus second term 1 is equal to 10, right? So correct answer is option number D, 219 is your correct answer. Understood? ବୁଝିପାରିଲ ସମସ୍ତେ? ହଁ ଶୁଭମ, ତୁମେ ହେଲ ଆରିଫିନ ଓଲ୍ଡ ଷ୍ଟୁଡେଣ୍ଟ। ବଢିଆ। ଚାଲ, next question. Next question answer କର। ନେକ୍ସଟ କ୍ୱେଶ୍ଚନ ମଧ୍ୟ ଗୋଟେ ସୁନ୍ଦର ଲଜିକ ପଡିଛି, ଟିକେ ଆଖି ବୁଲେଇ ଦେଲେ ଲଜିକ ଟି ପାଇଯିବ। ଦେଖିବା। ସମସ୍ତେ ଟିକେ ପିଲେ ସେସନକୁ ଲାଇକ୍ କରିନିଅ। ସମସ୍ତେ ଟିକେ ସେସନକୁ ଲାଇକ୍ କରିବ। ଜଲ୍ଦି। ଏପର୍ଯ୍ୟନ୍ତ କାହାରି ଆନ୍ସର ଆସିଲାନି। 205। ଓକେ, ଶୁଭମ, ଅଭୟ, ଓକେ, ଆନ୍ସର ଆସିଗଲାଣି। ଲଜିକ ହେଲା sum of all digit 5। Very good Shubham. ଦେଖ ତ, ଏଇଠି ଯଦି ଆମେ ଦେଖିବା 124, 1 plus 2 plus 4 is equal to 7। 3 3 1, again ଆମେ ଆଡ କରିବା, ଏଠି କେତେ ହେଇଯାଉଛି? ଇଏ ବି 7। 4 plus 0 plus 3, 7। ତାହେଲେ ଆମେ କହିପାରିବା sum of all the digits in the number is equal to 7, right? ତାହେଲେ ଏଠି ଯଦି ଦେଖିବା 4 1 5 3 8, ଅପସନ ସି ନାହିଁ। 205 ହେଇପାରିବ। 2 ଦେଖ, ଏଇଠି ଅଛି 2 plus 0 plus 4। ବାକି ଗୁଡାକ ଦେଖିପାରିବ ତୁମେ ଚାହିଁ। ଓକେ, ପିଓ ଏକ୍ସାମ 100 ମାର୍କସ ରୁ ହବାର ଅଛି, କିଛି ଚାନ୍ସେସ୍ ଦେଖ ଅବିନାଶ, ସେମିତି ମୋ ପାଖରେ କିଛି ଇନଫର୍ମେସନ ନାହିଁ। ଓକେ, ଯଦି କିଛି ଇନଫର୍ମେସନ ଆସିଲା then I will share. Okay, ଚାଲ next question. Next question, bat ball ର କମ୍ବିନେସନ ତମମାନଙ୍କୁ ଦେଖାଯାଉଥିବ। ସେ କହିଛି which figure includes all the specific parts of the question figure? ତାହେଲେ କାହାକୁ କାହାକୁ କନେକ୍ଟ କଲେ ଏମାନଙ୍କ ଭିତରୁ କୋଉ ଅପସନ ଟି ଆମେ ପାଇପାରିବା? ଏଇଥିରେ ତ ତମକୁ କିଛି ଲଜିକ ଦେଖିବାର ନାହିଁ, ଛୋଟ ଛୁଆ ହେଲେ ବି ସେ କନେକ୍ଟ କରିକି ଦେଖିପାରିବ। ଚାଲ ଆନ୍ସର କର। ଓକେ, ଚାଲ ଆନ୍ସର କର। Option A, option A. Okay, ତ ଅପସନ ଏ କୁ ଆମେ ମାନେ କଣ କରିବା ନା ଆମେ ଫାଇଣ୍ଡ ଆଉଟ କରିବା ଅପସନ ଏ ହଉଛି ନା ନାହିଁ। ତାହେଲେ ଅପସନ ଏ ରେ ଗୋଟେ ସର୍କଲ ଦେଖ, ଏଠି ଗୋଟେ ଅଛି। ତାହେଲେ ଏଠି ଗୋଟେ ସର୍କଲ ପାଇଲେ। ଦେନ୍ ଦେଖିବା ଯଦି କେତେଟା ରେକ୍ଟାଙ୍ଗଲ ଅଛି, ଗୋଟେ, ଦିଟା, ତିନିଟା, ଚାରିଟା। ତାହେଲେ ଆମେ ଏଠି ଗୋଟେ ଦେଖିପାରିବା ଏକ, ତାହେଲେ ଆମେ ଏଇ ସରୁଟା ନେଇପାରିବା। ବାକି ତିନିଟା ସିମିଲାରିଟି ଅଛି, ଏକ, ଦୁଇ, ତିନି। କ୍ଲିୟର? ଦେନ୍ ଯଦି ଦେଖିବା ଏଇ ଆଇସ୍କ୍ରିମ ପୋଜିସନ ଭଳିଆ ଦେଖ, ଏଇଟା ଗୋଟେ, ତାହେଲେ ଏଇଟା ଗୋଟେ ଏଇଠି ଅଛି। ଓକେ, ଅପସନ ନମ୍ବର କି ହବ? ଭଏସ ଆସୁନି? ଭଏସ ଆସିଲା? ଭଏସ ଆସୁଛି ପୁରା? ଓକେ, ଅପସନ ନମ୍ବର ଏ ହେଇଯିବ ଆନ୍ସର। ଓକେ, ବଢିବା ଆଗକୁ। ଚलो next question, question number 7। Question number 7, ଚलो ସମସ୍ତେ ଆନ୍ସର କର। କ୍ୱେଶ୍ଚିନ୍ ନମ୍ବର 7, ମିସିଂ କ୍ୟାରେକ୍ଟର ର କ୍ୱେଶ୍ଚିନ୍। ତା ଟପିକ ର ନାଁ କଣ ପିଲେ? ଟପିକ ର ନାଁ କଣ କହିଲ? ଟପିକ ର ନାଁ ହଉଛି inserting missing character. Inserting missing character, right? Missing character question. ଚलो answer କର। କଣ ଦେଇଛି? ତାହେଲେ ଏଇଠି କିଏ ଆସିବ? ଓକେ, ଏଇ ଜାଗାରେ କିଏ ଆସିବ? ତାହେଲେ କି 8 64 216, then what?
ଜଲ୍ଦି ଜଲ୍ଦି ଜଲ୍ଦି। ତମାନେ କେହି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରୁନି, ନହେଲେ ସେତେବେଳକୁ ସେଇ 7, 8, 5, 4, 3 ସିଙ୍ଗଲ ଡିଜିଟରେ କ୍ଲାସ ହୁଅନ୍ତା। ରେଗୁଲାର କ୍ଲାସ ହଉଛି, କିନ୍ତୁ ତମେମାନେ ସିଙ୍ଗଲ ଡିଜିଟରେ ରହୁଛ ନା କଣ? ପାଠ ସବୁ ଆସୁଛି ନା ନାଇଁ? ତମେ ଜାଣିପାରୁନ କେତେବେଳେ କ୍ଲାସ ହଉଛି ନା କଣ କୁହ। 512, ଓକେ। ତାହେଲେ ଏଇଠି ଯଦି ଦେଖିବା, ଫାର୍ଷ୍ଟ ଟର୍ମ ହଉଛି 8, ତାହେଲେ 8ଟା ହେଇଛି କଣ ନା 2 ର କ୍ୟୁବ। ତାପରେ ଦେଖିବା 64, 64 ଆମେ କହିପାରିବା 4 ର କ୍ୟୁବ। ତାପରେ ଯଦି ଦେଖିବା 216, 216 କାର? 6 ର କ୍ୟୁବ। ତାହେଲେ 2, 4, 6, ତାହେଲେ ତାପରଟା କି ଆସିବ କି ପିଲେ? 8 ର କ୍ୟୁବ। ତାହେଲେ 8 ର କ୍ୟୁବ କେତେ ହେଇଯିବ? 512 ଅଛି, ଅପସନ ନମ୍ବର ବି ଅଛି। କ୍ଲିୟର? ଅପସନ ନମ୍ବର ବି ରେ ଅଛି। ଓକେ, ରେଗୁଲାର କ୍ଲାସ ହଉଛି, ବାକି ମୋ କ୍ଲାସ ଟେ ହଉନି, ମୋ କ୍ଲାସ ରେଗୁଲାର ହଉନି। ଆଉ ଜଣେ ସାର୍ ଜ୍ୟୋତି ସାର୍ ଅଛନ୍ତି, ଜ୍ୟୋତି ସାରଙ୍କର ହଉଛି। ମ୍ୟାଥ କ୍ଲାସ ତ ରେଗୁଲାର ହଉଛି, ଜିକେ କ୍ଲାସ ତ ରେଗୁଲାର ହଉଛି। ଓକେ, ବାକି ସବୁ କ୍ଲାସ ହଉଛି। ଠିକ ଅଛି, ତାହେଲେ ଆମେ ଲଜିକ ପାଇଗଲେ। ତାହେଲେ ଆନ୍ସର ହେଇଯିବ କେତେ? 512। ବୁଝିପାରିଲ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ବ୍ଲଡ ରିଲେସନ ର କ୍ୱେଶ୍ଚିନ୍। ବ୍ଲଡ ରିଲେସନ ର କ୍ୱେଶ୍ଚିନ୍, ସୁନ୍ଦର କ୍ୱେଶ୍ଚିନ୍ ଟେ, ପଢ ଭଲସେ, ଦେନ୍ ଆନ୍ସର କର। କ୍ୱେଶ୍ଚିନ୍ କୁ ଭଲସେ ପଢ, ଦେନ୍ ଆନ୍ସର କର। କ୍ୱେଶ୍ଚିନ୍ ଦେଇଛି କି pointing towards a photograph, Devika said she is the only daughter of my grandfather's son. How is the photograph related to Devika? ଚଲୋ, ଆନ୍ସର କରିନିଅ, ଜଲ୍ଦି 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 ଆନ୍ସର ଟିକେ କରିନିଅ। ବ୍ଲଡ ରିଲେସନ ହଉନି? କାଇଁ ହଉନି? କିଛି ଅସୁବିଧା ନାହିଁ। ବ୍ଲଡ ରିଲେସନ ଯେତେ କ୍ୱେଶ୍ଚିନ୍ କରଉଛି ଭଲସେ ଦେଖ। ଓକେ, ଥରୋଲି ତାର କନସେପ୍ଟ କ୍ଲାସ ଟିକେ ଦେଖିଦିଅ। ଅଛି ମୋର କନସେପ୍ଟ କ୍ଲାସ ଗୁଡା, ଟିକେ ଦେଖି ନବ। Cannot be determined. Okay, ଯିବା। କ୍ୱେଶ୍ଚିନ୍ କଣ କହିଲା ଦେଖ। କ୍ୱେଶ୍ଚିନ୍ କହିଛି କି pointing towards a photo, Devika said. ତାହେଲେ ଏଠି ସ୍ପିକର କିଏ ନା ଯିଏ କହୁଛି ସେ ହଉଛି ସ୍ପିକର। ତାହେଲେ ଦେବିକା ହଉଛି ସ୍ପିକର। ତାହେଲେ ଦେବିକାକୁ ଏଠି ଆମେ ଲେଖିପାରିବା। ତୁମ ସାର୍, ଆପଣ ସ୍ପିକରକୁ କାହିଁ ଲେଖିଲେ? ଆପଣ ଡାଇରେକ୍ଟ କାହିଁ ଆରମ୍ଭରୁ ଲେଖିକି ନେଲେ ନାହିଁ? ଓକେ, ତାମାନେ ଆମେ ଏଇଠୁ ନେଇକି ଯାଇପାରିବା, ଏଇ ଲାଇନରୁ ଯାଇପାରିବ। ତୁମେ କହ ସାର୍, ଆମେ ଶିଖିଛୁ, ଏଇ ଲାଇନରୁ ଯାଅ, କିଛି ଅସୁବିଧା ନାହିଁ। ମୁଁ କହିବା ହିସାବରେ ଯିଏ ସ୍ପିକର ଆଗ ତାକୁ ଆମେ ପକେଇବା, କାହିଁକିନା ଯେତେବେଳେ ଆମେ ଗୋଟେ ଷ୍ଟେଜରେ ଦେଖୁଛେ, ଯେତେବେଳେ ଆଙ୍କର ଜଣେ ଆଙ୍କରିଂ କରନ୍ତି, ସେ କୁହନ୍ତି କି ଆମର ଅତି ପ୍ରିୟ, ଆମର ଲଗାଏ ନା ନାଇଁ? ନା ସେ କୁହେ ତୁମର ଅତି ପ୍ରିୟ, ବେଳେ ବେଳେ ତୁମର ବି କୁହେ। ତାହେଲେ ଆମେ ସେଠି କହିପାରିବା, ଓକେ, ତାହେଲେ ଆମେ ସେଠି କହିପାରିବା କଣ କି ହଁ, ଯେତେବେଳେ ଜଣେ ସ୍ପିକର ଇଣ୍ଟ୍ରୋଡ୍ୟୁସ କରେ, ସେ ତା ନିଜ ଆଡୁ ଟିକେ ନିଜ ଆଡକୁ ରିଲେଟ କରିକି କୁହେ। ତାହେଲେ ଏଠି ଦେବିକା କହୁଛି କି ମାଇ ଗ୍ରାଣ୍ଡଫାଦର ସନ୍, ମାଇ ଗ୍ରାଣ୍ଡଫାଦର, ତାମାନେ ଦେବିକାର ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର ଏଇଠି ଆସିଗଲା। ଗ୍ରାଣ୍ଡଫାଦର ର ସନ୍ ଯିଏ, ଓକେ, ତାହେଲେ ସେ ତାର ଓନ୍ଲି ସନ୍ କଥା ତ କିଛି କହିନି। ତାହେଲେ ଏଠି ଗ୍ରାଣ୍ଡଫାଦର ସନ୍ ଯିଏ ଦେବିକାର ସନ୍ ହେଇପାରେ, ଓକେ, କିମ୍ବା ତାର, ସରି, ଦେବିକାର ଫାଦର ହେଇପାରନ୍ତି କିମ୍ବା ତାର ଅଙ୍କଲ ହେଇପାରନ୍ତି। ଅଙ୍କଲ କଥା ଯାଉନି, ଆଗ ଫାଦର ରିଲେସନରେ ଚାଲ। ଦେନ୍ ଗ୍ରାଣ୍ଡଫାଦର ସନ୍, ଗ୍ରାଣ୍ଡଫାଦର ସନ୍ ପାଖରେ ପହଞ୍ଚିଗଲେ। ଏବେ ଦେଖିବା ଏଠି ଅଫ୍ କେତେଟା ଅଛି। ଗୋଟେ ଅଫ୍ ଅଛି। ତାହେଲେ ତାର ଓନ୍ଲି ଡଟର, ତାର ଓନ୍ଲି ଡଟର ମାନେ ଆମେ କହିପାରିବା ସନ୍ସ ଓନ୍ଲି ଡଟର। ତାହେଲେ ୟାର ଓନ୍ଲି ଡଟର ଯିଏ, ତାହେଲେ ଏଠି ଦେବିକା ହେଇପାରେ, ହଁ ନା ନାଇଁ? ଏଠି ଦେବିକା ହେଇପାରେ, ଏଠି ଦେବିକା ହେଇପାରେ। ଆଚ୍ଛା, ଯଦି ରିଲେସନ ପଚାରିଛି how photograph related to Devika, ତାହେଲେ ଇଏ ତ ସେଲ୍ଫ ଆସିବାର ନାହିଁ। କିନ୍ତୁ ଆକର୍ଡିଂ ଟୁ କୋଶ୍ଚିନ୍ ଯଦି ଆମେ ଯିବା, ତାହେଲେ ଏଠି ଦେବିକା ପାଇଁ ତ ସେଲ୍ଫ ନାହିଁ। ତାହେଲେ ସେଲ୍ଫ ନାହିଁ ମାନେ ଯେତେବେଳେ ଓନ୍ଲି ଡଟର କଥା କହୁଛି, ତା ମାନେ ସେ ଦେବିକାର ଫାଦର ଯିଏ, ଏଇ ଯୋଉ ଡଟର ତାର ଯିଏ, ସେ ତା ଫାଦର ନୁହଁ। ଏବେ ରିଲେସନ ମୁଁ ତମକୁ କଣ କହିଲି ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଠି ଆମେ କହିପାରିବା ଇଏ ହଉଛି ସେ କିଏ ସେ ନା ଇଏ ହଉଛି ସେ ଫଟୋ। ଏଇ ତମେ ମାନେ କମେଣ୍ଟରେ କଣ ବସିକି କଣ ଯୁକ୍ତି ତର୍କ ଲାଗିଲଣି? ପାଠକୁ ଫୋକସ କର, ଇଆଡେ ପାଠକୁ ଆସ। ତାହେଲେ କୋଶ୍ଚିନ୍ ପଚାରିছে how is photograph related to Devika? ତାହେଲେ ଫଟୋଗ୍ରାଫ ଦେବିକାର କଣ ହବ? ଆରେ ଦେବିକାର କଣ ହବ? ଏଇ ତାର କଜିନ ହବ।
ବୁଝିପାରିଲ ନା ନାଇଁ? ବୁଝିପାରିଲନି? କଜିନ ହବ। କ୍ୟାନଟ ବି ଡିଟରମିନ୍ଡ କାହିଁକି ହବ? କ୍ୟାନଟ ବି ଡିଟରମିନ୍ଡ ଯଦି ହେଇଥାନ୍ତା, କେତେବେଳେ ହେଇଥାନ୍ତା? ଯେତେବେଳେ ଏଇଠି ଥାନ୍ତା ସେଲ୍ଫ, ଠିକ ଅଛି, ଆଉ ଥାନ୍ତା କଜିନ, ତ ସେତେବେଳେ କଣ ହେଇଥାନ୍ତା ନା ସେତେବେଳେ ଆନ୍ସର ହେଇଥାନ୍ତା କ୍ୟାନଟ ବି ଡିଟରମିନ୍ଡ। ବୁଝିପାରିଲ ମୋ କଥା? ତୁମେମାନେ ବୁଝିପାରିଲ ନା ବୁଝିପାରିଲନି? ହୁଁ। ହୁଁ, ହେ ଝଗଡା ମାଡ ଖାଲି ଖାଇବ ମାଡ। ଝଗଡା କଣ? ପାଠ ପଢେ ନା, ପାଠ ପଚାରିବି, ବସି ଚୁପ ହେଇକି ସବୁ। ହଉ ହଉ, ଦେଖ, ବୁଝିପାରିଲ ନା ବୁଝିପାରିଲନି? ଆରେ କୋଶ୍ଚିନ୍ ବୁଝିଲ ନା ନାଇଁ? କଣ ପାଇଁ ଏଠି ରିଲେସନ ଏଷ୍ଟାବ୍ଲିଶ କଲି ଜାଣିପାରିଲ ନା ନାଇଁ? ହୁଁ। ଯଦି ଏଠି ଗୋଟେ ଅଛି ବୋଲି, ଯଦି ଏଇ ଜାଗାରେ ଗୋଟେ ଜାଗାରେ ସେଲ୍ଫ ଥାନ୍ତା, ଗୋଟେ ଜାଗାରେ କଜିନ ଥାନ୍ତା, ଦେନ୍ ଆନ୍ସର ହେଇଥାନ୍ତା କ୍ୟାଣ୍ଟ ବି ଡିଟରମିନ୍ଡ। ବୁଝିହେଲା? ଯେହେତୁ ସେମିତି କିଛି ଦେଇନି, ତ ରିଲେସନ ଏଠି ଅଛି, ତେଣୁକରି ଆମେ କ୍ୟାଣ୍ଟ ବି ଡିଟରମିନ୍ଡ ନେଇକି ଯିବା ନାହିଁ। ଆଉ ଥରେ କରିବା ନାଇଁ, ଆଉ ଥରେ କରୁଛି ରୋ ଦେଖ। ତାହେଲେ ଯଦି ଆମେ ଏଇ କ୍ୱେଶ୍ଚିନ୍କୁ ଆଉ ଥରେ ପୁଟ୍ କରିବା, ସେ କହୁଛି କି ଦେବିକା, ସ୍ପିକର କିଏ? ଦେବିକା। ତାହେଲେ ଦେବିକା ଏଇଠି କହିଲା, ଓକେ। ତାହେଲେ ଦେବିକା କଣ କହୁଛି? ମାଇ ଗ୍ରାଣ୍ଡଫାଦର ସନ୍। ଦେଖ, ଡିଫରେନ୍ସ ବୁଝ। ଏଇଠି ଯଦି ଓନ୍ଲି ସନ୍ ଦେଇଥାନ୍ତା, ତାହେଲେ ସେ ଦେବିକାର ଫାଦର ହେଇଥାନ୍ତା। ବୁଝିପାରିଲ? ଏଇ ଜାଗାରେ ଯଦି ଓନ୍ଲି ଲେଖା ଥାନ୍ତା, ତାହେଲେ ସେ ଦେବିକାର ସନ୍ ହେଇଥାନ୍ତା। ଯେହେତୁ କିଛି ଦେଇନାହିଁ, ତାହେଲେ ଆମେ କହିପାରିବା ଦେବିକାର ଗ୍ରାଣ୍ଡଫାଦର। ତାହେଲେ ଇଏ ହଉଛି ତାର ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର ସନ୍। ତା ମାନେ ସେ ଦେବିକାର ଫାଦର ହେଇପାରିବ କିମ୍ବା ଦେବିକାର ଅଙ୍କଲ ହେଇପାରିବ। ବୁଝିପାରିଲ? ତାହେଲେ ମୁଁ ଏଠି ଲେଖୁଛି, ତମେ ଆଉ ଟିକେ କ୍ଲାରିଟି ପାଇବ। ତାହେଲେ ଇଏ ତାର ଫାଦର ହେଇପାରେ କିମ୍ବା ତାର ଅଙ୍କଲ ହେଇପାରେ। ବୁଝିପାରିଲ? ତାହେଲେ ଏଇଠି ଆମେ କହିପାରିବା ଗୋଟେ ସରିଗଲା। ତାର ଏଠି ଗୋଟେ ଅଫ୍ ଅଛି, ମାନେ ଆପୋଷ୍ଟ୍ରୋଫି ଏସ୍ ଲଗେଇବା। ତାହେଲେ ଏଠି କଣ ହବ ନା only grandfather son's daughter। Grandfather son's daughter ମାନେ ତାହେଲେ ଗୋଟେ ରିଲେସନରେ ଏଇଟା ହେଇପାରିବ କିମ୍ବା ଆଉ ଗୋଟେ ରିଲେସନରେ ଏଇଟା ହେଇପାରିବ। ଠିକ ଅଛି? ତାହେଲେ ଇଏ ସେଇ ଫଟୋ ହେଇପାରେ କିମ୍ବା ଇଏ ଦେବିକା ସେ ନିଜେ ହେଇପାରେ। ବୁଝିପାରିଲ? ତ ବର୍ତ୍ତମାନ ଆମେ କଣ କରିବା? According to option we have to choose the answer. ତାହେଲେ ଏଇଠି ଦେଇଛି କି how is the photograph related to Devika? ଦେଖ, ସେ ଦେବିକା ସେଲ୍ଫ ହେଇପାରେ, ସେଲ୍ଫ ତ ଅପସନରେ ନାହିଁ। କିନ୍ତୁ ଏଇଠି ଯଦି ରିଲେସନ ଦେଖିବା, ଦେବିକା ସାଙ୍ଗରେ ଇଏ ତାର କଣ ହବ? ତା ଦାଦା କିମ୍ବା ବଡ ବାପାଙ୍କର ଝିଅ, ତାହେଲେ ସେ ତାର କଜିନ ହେଇପାରିବ। ତାହେଲେ କଜିନ ମିନ୍ସ କଜିନ ତ ଅପସନ ଅଛି, ତେଣୁକରି ଆମେ ଅପସନ ନମ୍ବର ସି କୁ ନବା। କ୍ୟାନ୍ ବି ଡିଟରମିନ୍ କେତେବେଳେ ହବ? ଯଦି ଗୋଟେ ଅପସନ ଏଇଠି ଥାନ୍ତା ଦେବିକା ହର ସେଲ୍ଫ, ଦେବିକା ସେ ନିଜେ, ଦେନ୍ ଆମ ଆନ୍ସର ହେଇଥାନ୍ତା କଣ? କ୍ୟାନ୍ ବି ଡିଟରମିନ୍। ବୁଝିପାରିଲ? ଯିବା ଆଗକୁ ବଢିବା, ଚାଲ। ପୁରା କ୍ରିଷ୍ଟାଲ କ୍ଲିୟର ହେଇକି ଚାଲ ପିଲେ, କିଛି ଅସୁବିଧା ନାହିଁ, ଟେନସନ କିଛି ନାହିଁ। ହଉ, କ୍ଲିୟର ତ ସମସ୍ତେ? କ୍ଲିୟର ନା ନାଇଁ? କରେ ପାଣି ଟିକେ ପିଇଦବା। ଚାଲ, ତମେ ଟିକେ ପାଣି ପିଇ ଦିଅ ସବୁ। ତମେ ରେଗୁଲାର ଆସ କ୍ଲାସ, ସବୁ କ୍ଲାସ ରେଗୁଲାର ଦିଆଯିବ, don't worry. ଇଏ ତ ଦେଖାଯାଉନି ମତେ, ତମକୁ ଦେଖାଯାଉଛି? ହଁ, ଦେଖାଯାଉଛି। ମାଟ୍ରିକ୍ସ ର କ୍ୱେଶ୍ଚିନ୍ ପିଲେ, ସେ ଯୋଉ ଡିଟରମିନାଣ୍ଟ ମାଟ୍ରିକ୍ସ ନୁହଁ, ଏଠି ମାଟ୍ରିକ୍ସ ପଡିନି। ଓକେ, ଇଏ ଧୀରେ ଧୀରେ କ୍ୱେଶ୍ଚିନ୍ ଆସିବା ବନ୍ଦ ହେଇଗଲାଣି, ତଥାପି ଯେହେତୁ ଅଛି କ୍ୱେଶ୍ଚିନ୍, ଏ ଗୋଟେ ପାଟର୍ନ ଅଛି, ତେଣୁକରି ମୁଁ ଟିକେ ପକେଇ ଦିଏ କ୍ୱେଶ୍ଚିନ୍ ବେଳେ ବେଳେ। ଚାଲ, ତମେ ମାନେ ଆନ୍ସର କର, କର, ଆନ୍ସର କର। ଦେଖ, ଯୋଉମାନେ ଜାଣିନ, ଏ କ୍ୱେଶ୍ଚିନ୍ କୁ ମୁଁ ବୁଝେଇ ଦଉଛି ଗୋଟେ ଥରରେ, ଲାଇଫରେ କେବେ ବି ଏ କ୍ୱେଶ୍ଚିନ୍ ଭୁଲ କରିବନି ଯଦି ଆସିଲା ଏକ୍ସାମ। ଓକେ। ଦେଖ ପିଲେ, ତାହେଲେ ଏଇ ଜାଗାରେ ଯେତେବେଳେ ତୁମକୁ ମ୍ୟାଟ୍ରିକ୍ସ ର କ୍ୱେଶ୍ଚିନ୍ ଆସିବ, ଏ ଦିଟା ଟାଇପ ର କ୍ୱେଶ୍ଚିନ୍ ସଲ୍ଭ ହୁଅନ୍ତି। କେମିତି ନା ଗୋଟେ ରୋ ୱାଇଜ ସଲ୍ଭ ହେବେ, କିମ୍ବା ଲେଖିପାରିବ ରୋ ଟୁ କଲମ କିମ୍ବା କଲମ ଟୁ ରୋ। ବୁଝିପାରିଲ? ଏମାନେ ଦିଟା ୱେରେ କ୍ୱେଶ୍ଚିନ୍ ସଲ୍ଭ ହେବେ। ଠିକ ଅଛି? ହଉ, ଆଖି ଫୁଟିଯିବ। ଆଖି କାଇଁ, ଟିକେ ଜୁମ୍ କରିଦିଅ, ଫୋନକୁ ଟିକେ ପାଖକୁ ନେଇଯା, ଦେଖାଯିବ। ତା ମାନେ କ୍ୱେଶ୍ଚିନ୍ ରେ ଠିକ ଦେଖିବ ଲାଷ୍ଟ ଦି ଲାଇନ ରୁ ତିନି ଲାଇନ। ଦେଖ, ଲାଷ୍ଟ କେତେ ଲାଇନ? ଏକ, ଦୁଇ, ତିନି। ଲାଷ୍ଟ ଦି ଲାଇନ ରୁ ତିନି ଲାଇନ ଭିତରେ ଲେଖା ଥିବ। ଏଇଠି ଲେଖା ଅଛି ଦେଖ, "A letter can be defined using the number of rows then number of column." ବୁଝିପାରିଲ?
ତ ଏଇଟା ହଉଛି ଟୋଟାଲ ଏଇ ଯୋଉ ଗପ ତମକୁ ଏତେ ବଡ ଲେଖାଯାଇଛି, ଏଇ ଗପ ନ ପଢିକି ତମେ କେବଳ ଏଇ ଲାଇନଟା ହିଁ ପଢିବ। ବୁଝିପାରିଲ ନା ମୋ କଥା ବୁଝିପାରିଲନି କୁହ? ତମେ ମାନେ କେବଳ ଏତିକି ପଢିବ କି କଣ ଦେଇଛି, ଫାଷ୍ଟ କିଏ ଆସିବ। ଏଠି ଲେଖିଛି ଫାଷ୍ଟ ଆସିବ କିଏ ସେ ନମ୍ବର ଅଫ ରୋଜ, ଦେନ୍ କହିଛି the number of column. Okay, ବୁଝିପାରିଲ? ତାହେଲେ ଯଦି ଫାଷ୍ଟ ଦେଇଛି ରୋ, ଦେନ୍ ଦେଇଛି କଲମ, ତାହେଲେ ଆମକୁ ଯିବାର ଅଛି ରୋ ଦେନ୍ କଲମ। ତାହେଲେ ଆମେ କଣ କରିବା? ଦେଖ, ଏଇ ଜାଗାରେ ଇଏ ହଉଛି ମୋର କଣ ନା ଏମାନେ ହଉଛନ୍ତି ମୋର ରୋ ହେଡିଂ। ଠିକ ଅଛି, ତ ଏମାନଙ୍କୁ ଆମେ କହିପାରିବା these are row heading and these are column heading. Okay, ତାହେଲେ ଏମାନେ ହେଲେ ମୋର କଲମ ହେଡିଂ। ତାହେଲେ ଫାର୍ଷ୍ଟ ଆମେ କଣ କରିବା ନା ଫାର୍ଷ୍ଟ ଆମେ ରୋ ହେଡିଂ କୁ ଯିବା, ଦେନ୍ ଯିବା କଲମ ହେଡିଂ ଆଡକୁ। ଠିକ ଅଛି, ତ କ୍ୱେଶ୍ଚିନ୍ କହିଛି କି ଫାୟାର। ଦେଖ, ଅପସନ ଥ୍ରୁରେ ଯିବା, ଆହୁରି ଇଜି ହବ, ଅପସନ କୁ ଏଲିମିନେଟ କରିପାରିବ। କେମିତି ଦେଖ, ମୁଁ ଗୋଟେ କହିଦଉଛି, ବୁଝିପାରିବ। ଦେଇଛି କି ଏଫ, ତାହେଲେ ଏଫ ପାଇଁ କୋଡ କୋଉଠି ଅଛି ଦେଖିଲ, ଆଗ ଦେଖିଦିଅ ଏଫ କୋଉଠି ଅଛି। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଆଉ ଏଇଠି ଗୋଟେ ଅଛି। ତୁ ସାର୍ ଏପଟେ ଖୋଜିବ, ଏଇଠି ଗୋଟେ ଅଛି, ଏଇଠି ମଧ୍ୟ ଗୋଟେ ଅଛି। ତାମାନେ ଏତେ ସାରା ନେଇକି ଗଲା ବେଳକୁ ତମେ ମାନେ କଣ ହବ, ଖୋଜିବ ବସିକି। କିନ୍ତୁ ଅପସନ ଥ୍ରୁ ରହିଲେ ଆଉ ଟିକେ ଇଜି ହବ। ତାହେଲେ ଫାର୍ଷ୍ଟ ଅପସନ ଲେଖିଛି 21। ତାହେଲେ ଦେଖିଲ 2, ଏପଟେ ଆସିଲେ 1 ଅଛି, 21, 1 4 1, ଏପଟେ ଦେଖିଲେ 4, ଇଏ ବି ଅଛି। 3 3, ଦେଖ 3 ଏପଟେ ଅଛି, 3 ଇଏ ବି ଅଛି। 0 2 0 2 ସବୁ ଜାଗାରେ ଅଛି। ତାମାନେ ଫାର୍ଷ୍ଟ ଏଫ ରୁ ଆମେ ମାନେ ଏଲିମିନେଟ କରିପାରିବା ନାହିଁ, FIRE, right. ଦେନ୍ ଆମେ I କୁ ଯିବା। I ର କୋଡ କଣ ଅଛି ଦେଖିଲ, 2 2 ଅଛି କି? 2 ଏପଟୁ ଆସିଲେ 2 I ଅଛି। 1 0 1 0 I ଅଛି। 3 4 3 4 I ଅଛି। 0 3 0 3 ମଧ୍ୟ I ଅଛି। ତାହେଲେ I ରୁ ବି ଏଲିମିନେଟ ହେଇପାରୁନି। ଦେନ୍ ଯିବା R କୁ। R ଦେଖିଲ 8 8 8 8 8 R ଅଛି। 6 9 6 9 R ଅଛି। 7 6 7 6 R ଅଛି। 5 7 5 7 ମଧ୍ୟ R ଅଛି। ତାମାନେ FIR ସବୁ ଜାଗାରେ ପଡିପାରିବ। ଦେନ୍ ଲାଷ୍ଟ କୁ ଏଲିମିନେଟ କର, 3 3 3 3 ରେ ଦେଖ ପିଲେ F ଅଛି, ତାହେଲେ ଅପସନ ଏ ଏଲିମିନେଟ ହେଇଗଲା। 1 4 1 4 ରେ ଅଛି F, ତାହେଲେ F eliminate ହେଇଗଲା, ଅପସନ ବି। ଦେନ୍ 2 2 2 2 ପାଇଁ ଯଦି ଦେଖିବା I ଅଛି, ତାହେଲେ E ଦରକାର, ତାହେଲେ ଅପସନ ସି ମଧ୍ୟ ଏଲିମିନେଟ। ତାହେଲେ ଗୋଟିଏ ଅପସନ ରହିଲା କିଏ ସେ ଅପସନ ନମ୍ବର ଡି। ତ ତୁମେ କଣ କରିବ ନା ଏମିତି ଅପସନ ଏଲିମିନେଟ କରିକି ଯିବ। ଠିକ ଅଛି, ଅପସନ ଏଲିମିନେଟ କରିକି ଗଲେ ବି ତୁମେ ମାନେ ବେଳେ ବେଳେ ପହଞ୍ଚିଯିବ। ଓକେ, ଦିବ୍ୟ ପ୍ରଣାମ। ଓକେ, ବୁଝିପାରିଲ? ବୁଝିପାରିଲ? ଯିବା ଆଗକୁ ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଏକା ସାଙ୍ଗରେ 10, 11, 12 ତିନୋଟି କ୍ୱେଶ୍ଚିନ୍ ପିଲା ଅଛି। ଓକେ, ଆନାଲୋଜିର କ୍ୱେଶ୍ଚିନ୍, ୱାର୍ଡ ଆନାଲୋଜିର କ୍ୱେଶ୍ଚିନ୍, ଯୋଉଟା କି ତୁମମାନଙ୍କୁ ଏକ୍ସାମ ରେ ସବୁବେଳେ କନଫ୍ୟୁଜ କରାଏ। ଆଉ ମୁଁ ତ ସବୁବେଳେ କୁହେ ପିଲାମାନଙ୍କୁ, ପିଲେ ଯଦି ତମେ ମାନେ ଆର ମିନିଂ ନ ଜାଣିଛ ଦେନ୍ କ୍ୱେଶ୍ଚିନ୍ କୁ ସ୍କିପ୍ କରିବ, ଭୁଲ କରିକି ଆସିବ ନାହିଁ। ସବୁବେଳେ ମନେ ରଖ ପିଲେ, 100% accuracy is needed. ଚାହେ ତୁମେ କେତେ ବି ଠିକ କରିଦିଅ, ଯଦି ଭୁଲ କରିକି ଆସୁଛ, ଆଖିରେ ଆଖି ଯୋଉ କହନ୍ତିନି ପୁରା ମାଇଣ୍ଡ ସେଟ୍ କରିକି ଚାଲ, ନେଗେଟିଭ ମାର୍କିଂ ଆସିବାର ଚାନ୍ସେସ୍ ଅଛି। ଯୋଉଠି ନେଗେଟିଭ ମାର୍କିଂ ନାହିଁ ସେଠି ତମେ ମାନେ ସବୁ କ୍ୱେଶ୍ଚିନ୍ କୁ ଆଟେମ୍ପ୍ଟ ନେଇପାରିବ। ଠିକ ଅଛି, ଚାଲ ଆନ୍ସର କର। Question number 10, forecast is to future, regret is to what? Present, atone, past, science. ଏଇ କ୍ୱେଶ୍ଚିନ୍ ଟା କରିଦବ ସାଙ୍ଗେ ସାଙ୍ଗେ। C, very good. ତା ନା ଆମେ କହୁନି କି ଆଜି ଆରେ ଆସନ୍ତା କାଲିର ଆମେ କଣ କରିବା ନା ୱେଦର ଫୋରକାଷ୍ଟ କରିବା। ତା ମାନେ ଆମେ କହିପାରିବା ଫ୍ୟୁଚର ପାଇଁ ଆମେ କଣ କରୁ ନା ଆମେ ପ୍ରେଡିକ୍ଟ କରୁ, ଫୋରକାଷ୍ଟ କରୁ, ଫ୍ୟୁଚର ଫୋରକାଷ୍ଟ। ରିଗ୍ରେଟ କେତେବେଳେ କରେ ଆମେ କହୁନେ ହେ ଭାରି ମଣିଷ ଅନୁତପ୍ତ, କୋଉଥିପାଇଁ? ପ୍ରେଜେଣ୍ଟ କୁ ନେଇକି ନା। ଆଟୋନ ଜଣା ନାହିଁ ତା ମିନିଂ ମତେ ବି, ସାଇନ୍ସ କଣ ଜଣା। ତାହେଲେ ଆମେ କହିପାରିବା ଆମେ ରିଗ୍ରେଟ କରିବା କୋଉଥିପାଇଁ? ଆମ ଅତୀତକୁ ନେଇକି ଆମେ ମାନେ ରିଗ୍ରେଟ କରିବା। ଏ ଆଉ 2 ମାସ ଯଦି ପାଠ ପଢି ଦେଇଥାନ୍ତି ହୁଏତ ଜବ୍ ଟେ କରିଥାନ୍ତି, କି ଆଉ ଟିକେ ଆଉ ଚାରିଟା କ୍ୱେଶ୍ଚିନ୍ ଯଦି କରିଦେଇଥାନ୍ତି ତାହେଲେ ଜବ୍ କରିଦେଇଥାନ୍ତି। କେହି କେହି କୁହନ୍ତି ସାର୍ ଗୋଟେ କ୍ୱେଶ୍ଚିନ୍ ଯଦି ଭୁଲ ନ କରିଥାନ୍ତେ ତାହେଲେ ଜବ୍ କରିଦେଇଥାନ୍ତି। ତାହେଲେ ଏଇ ସବୁ ଜିନିଷ କଣ ପାଷ୍ଟକୁ ନେଇକି ଆମେ ମାନେ ରିଗ୍ରେଟ କରୁ, ଫ୍ୟୁଚର ତ କିଛି ଜଣା ନାହିଁ, ଅନସର୍ଟନ, ତାହେଲେ ସେଠି ଆମେ ଫୋରକାଷ୍ଟ କରିବା। ତାହେଲେ ଆମେ କହିପାରିବା ରିଗ୍ରେଟ is two past. ବୁଝିହେଲା? ଚାଲ next question, question number 11. Question number 11, influenza is to virus, typhoid is to what? କଣ ହବ? ଏଇ କ୍ୱେଶ୍ଚିନ୍ ମଧ୍ୟ ତମମାନଙ୍କୁ ଆସିବ, no doubt. Typhoid is to କଣ ହବ? ତାହେଲେ ଆମେ କହିପାରିବା ଭାଇରସ ଯୋଗୁ କଣ ହୁଏ? ଇନଫ୍ଲୁଏଞ୍ଜା ହୁଏ, ଇନଫ୍ଲୁଏଞ୍ଜା ଭାଇରସ। ତାହେଲେ ଟାଇଫଏଡ କଣ ହବ? ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ, ହଁ ନା ନାଇଁ? ଫାର୍ଷ୍ଟ ଏଟା ହଉଛି କଣ? ଡିଜିଜ। ଟାଇଫଏଡ ଆମେ କହୁନେ କି ଜ୍ୱର ହେଲେ ଟାଇଫଏଡ ହୁଏ, ସେ ତ କୋଉଠୁ ହୁଏ? ବ୍ୟାକ୍ଟେରିଆ। ଓକେ, Then question number 12, melt is to liquid, freeze is to what? Ice, condense, solid ନା crystal? ଦେଖ, ଆମେ ଲିକ୍ୱିଡ ଫର୍ମ କୁ ଆଣିବା। ଲିକ୍ୱିଡ ହଉଛି ଗୋଟେ ଫର୍ମ, ତାହେଲେ ତାକୁ ଆମେ କଣ କରିବା? ମେଲ୍ଟିଂ କରିବା। ଦେଖିବ, ଗୋଲ୍ଡ ଗୁଡାକୁ ତାକୁ ମେଲ୍ଟ କରାଯାଏ, ଲିକ୍ୱିଡ ଫର୍ମ ଅଣାଯାଏ। ତାହେଲେ ଫ୍ରିଜ କଲେ କଣ ହବ? ଫ୍ରିଜ ତାହେଲେ କେମିତି କରିବା ନା ଆମେ ସଲିଡ କରିଦେଲେ ପାଖକୁ ବରଫ ଯେମିତି ଆମେ କହୁଛେ, ଆଇସ୍ କହିବାନି, ଏଇଟା ଆଇସ୍ ହବନି। ତାହେଲେ ଆମେ କହିପାରିବା ସଲିଡ ଫର୍ମ। ଆମେ କଣ କି ସଲିଡ ଷ୍ଟେଟ ଫର୍ମ, ତାହେଲେ ଆମେ ସଲିଡ ରୁ କହିପାରିବା freeze is to solid. Okay. Then question number 13. Question number 13, coded blood relation. Coded blood relation ର ପିଲେ ସୁନ୍ଦର କ୍ୱେଶ୍ଚିନ୍ ଟେ। ସେସନ କୁ ସମସ୍ତେ ଟିକେ ଲାଇକ୍ କର। ଏପର୍ଯ୍ୟନ୍ତ ସେସନ ରେ ଲାଇକ୍ ମାତ୍ର 15ଟି ପହଞ୍ଚିଛି। ଜଲ୍ଦି। କଣ ହବ? ଜଲ୍ଦି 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 ଜଲ୍ଦି। ବହୁତ ଦିନ ହେଲାଣି ପିଲେ ବୋର୍ଡରେ କ୍ଲାସ ପତ୍ର ନେଇନି, ମୁହଁଟା ଭାରି କାଳିଆ କାଳିଆ ଦେଖାଯାଉଛି। ଓକେ, ତମେ ଦେଖିକି ଚିହ୍ନି ପାରୁଛ ନା ନାଇଁ ମୁଁ ଜାଣିନି, ଭାବୁଛି ଚିହ୍ନି ପାରୁଥିବ ବୋଲି। ଚିହ୍ନି ପାରୁଛ ନା ନାଇଁ? ହୁଁ, କେତେ ଜଣ ମୋ କ୍ଲାସ ଆଗରୁ କରିଛ? ମୋ କ୍ଲାସ ଆଗରୁ କେତେ ଜଣ କରିଛ? ଓକେ, ପୂଜା ସି। ଏଇ କ୍ୱେଶ୍ଚିନ୍ କୁ ଆମେ ମାନେ କଣ କରିପାରିବା ପିଲେ? ତୁମେ କହ ସାର୍, ୟା ପାଇଁ ସର୍ଟକଟ କିଛି ଅଛି ନା ନାଇଁ? ଅଛି। ସର୍ଟକଟ ହଉଛି କି ତମେ ମାନେ ଅପସନ କୁ ଫାଷ୍ଟ ଏଲିମିନେଟ କରିଦବ। ଅପସନ ଏଲିମିନେଟ କରିଦେଲେ ଆଉ ଟିକେ ଇଜି ହବ। ଦେଖିବ, ସେ ଦେଇଛି କି S is the aunt. ତ ପିଲେ କନଫର୍ମ ଏସ୍ ଟା କଣ ହେଇଥିବ? ଫିମେଲ ହେଇଥିବ, ରାଇଟ? ଯଦି ଏସ୍ ଟା ପିଲେ ଫିମେଲ ହେଇଥିବ, ଏଠି ଲାଷ୍ଟରେ ଦେଖିଲ ଏସ୍ ପ୍ଲସ ଏସ୍ ମାନେ ଏଠି କଣ ଅଛି? P is father of Q. ତାହେଲେ ଏସ୍ ର ଜେଣ୍ଡର ଏଠି M is father of S, S ର ଜେଣ୍ଡର ଜଣା ନାହିଁ, ଅପସନ ଏ ଏଲିମିନେଟ ହେଇଯିବ। ଦେନ୍ ବି ରେ S plus T, S is the father, ତାହେଲେ ଫାଦର ହେଲେ ଏଠି ଅଣ୍ଟ କୋଉଠି ଆସିବ? ଅପସନ ବି ମଧ୍ୟ eliminate. Then S into S into ଏ ଦି ଜାଗାରେ ହେଇପାରିବ। ଯଦି କହିଛି କି S is sister of M, M is, ଦେଖ ମୁଁ ଲେଖୁଛି, S is sister of M, then M plus M is father, M is father of କିଏ ସେ? T। ତାହେଲେ କହିଛି କି S is aunt of T. ଦେଖିଲେ, ଏଠି ତ ଜଣା ପଡିଗଲାଣି S ହଉଛି ଅଣ୍ଟ, କାହିଁକିନା ଏ ଦି ଜଣ ଭାଇ ଭଉଣୀ, ଏ ତା ପିଇସି। ତାହେଲେ ଅପସନ ତୁମ ସାର୍ ଅପସନ ଡି ଆଡକୁ ଯିବାନି? ଯିବା, ଡି ଆଡକୁ ଚାଲ। S into M, S is sister of M, M plus R, M plus R means M is father of R, R minus R is mother of T. ଦେଖ, ଇଏ ତିନିଟା ଜେନେରେସନ ପାରି ହେଇଗଲାଣି, ହେଲା, ଇଏ ଆସିଗଲାଣି ଗ୍ରାଣ୍ଡ ମଦର ହେଇଗଲାଣି, ତାହେଲେ ଏଠି ଆସିଯିବ ନାହିଁ। ତାହେଲେ ଆମେ କହିପାରିବା କଣ? ଆମେ କହିପାରିବା ଅପସନ ନମ୍ବର ଡି ମଧ୍ୟ ଏଲିମିନେଟ ହେଇଯିବ, ଅପସନ ନମ୍ବର ସି ହବ ପିଲେ correct answer. Option number C ହେଇଯିବ ଆମର କରେକ୍ଟ ଆନ୍ସର। ଅଣ୍ଡରଷ୍ଟୁଡ? ବୁଝିଲା? ଭେରି ଗୁଡ, ସମସ୍ତଙ୍କର କରେକ୍ଟ ଆନ୍ସର ଆସିଛି, well done. Next question, again matrix ର କ୍ୱେଶ୍ଚିନ୍। ଆରେ ଆରେ, ଜଲ୍ଦି ଦେଖିବା ଏଇ କ୍ୱେଶ୍ଚିନ୍ ଟା, ଜଲ୍ଦି ସାର। ଆଉ ତ ତମକୁ ବୁଝେଇବାର ନାହିଁ, ଏବେ ମୁଁ କେବଳ ଆନ୍ସର ପକେଇବି, ଏବେ କେବଳ ଆନ୍ସର ପକେଇବାର ଟାଇମ। ଚାଲ, ଆନ୍ସର କର ଜଲ୍ଦି। ପର୍ଲ କଣ ପଚାରିଛି? ପର୍ଲ ର କ୍ୱେଶ୍ଚିନ୍ ଆନ୍ସର କଣ ହବ? କେମିତି ଯିବା? ଅଗେନ୍ ସେମ୍ କହିଛି, ଦେନ୍ ଫାର୍ଷ୍ଟ କଣ କହିଛି? ଫାର୍ଷ୍ଟ ରୋ ଦେନ୍ କଲମ। ତାହେଲେ ଫାର୍ଷ୍ଟ ରୋ ଦେନ୍ କଲମ ଯେତେବେଳେ ଏଲିମିନେଟ କରିବା, 0 0 0 0 ଅଛି, 1 3 1 3 ଅଛି, 1 2 1 2 1 2 ରେ ଜେଡ୍ ଅଛି। ଦେଖ, ଅପସନ ଡି ଏଲିମିନେଟ ହେଇଗଲା। ଖାଲି ଏଲିମିନେଟ କରା, କିଛି ଦରକାର ନାହିଁ। ଇ ର କୋଡ କଣ ହବ ଦେଖିଲ? 7 7 7 7 ଇ ଅଛି, 6 6 6 6 ମଧ୍ୟ ଇ ଅଛି। ଦେନ୍ କହିପାରିବା 5 5 5 5 ମଧ୍ୟ ଇ ଅଛି। ତାହେଲେ ଏଠୁ କିଛି ଜଣା ପଡୁନି। ଦେନ୍ ଏ ପାଇଁ ଦେଖିଲ, 2 2 2 2 ରେ ଏ ଅଛି, 1 4 1 4 1 4 ରେ ଅଛି, 3 0 3 0 ମଧ୍ୟ ଏ ଅଛି, ଇଏ ବି ଜଣା ପଡୁନି। ତାପରେ 1 1 1 1 1 1 ଆର ଅଛି, 3 2 3 2 ଆର ଅଛି, 1 4 1 4 ଆର ଏ ଅଛି। ତାହେଲେ 1 4 ପାଇଁ କଟିଗଲା କି ଅପସନ ସି ଏଲିମିନେଟ ହେଇଗଲା। ତାପରେ ଲାଷ୍ଟ ଅପସନ 9 6 5 6, ଏଲ ର କୋଡ ଦେଖିଲ, 9 6 9 6 ରେ ଏଲ ଅଛି, 5 6 ରେ ତ ନଥିବ, ତା ମାନେ କଣ ଏମ୍ ଅଛି। ତାହେଲେ option number B eliminate, option A ହବ ପିଲେ କରେକ୍ଟ ଆନ୍ସର। ବୁଝିପାରିଲ? ଅପସନ ନମ୍ବର ଏ ହେଇଯିବ ପିଲା ଆମର କରେକ୍ଟ ଆନ୍ସର। ଏବେ ବୁଝିପାରୁଥିବେ ଏଇ କ୍ୱେଶ୍ଚନ ଗୁଡା କେମିତି କରନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍।
ଚାଲ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି କି ସିରିଜ ର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ସିରିଜ ର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15। ଚାଲ, ଆନ୍ସର କର। ये क्वेश्चन ପୁରା ଇଜି ପିଲେ, ସାଙ୍ଗେ ସାଙ୍ଗେ କରିପାରିବା। କଣ ହବ? 2 3 5 11 question mark x ଦେଇ ଦେଇଛି ଜାଗାରେ, ଦେନ୍ 17। କହ। ଦେଖ, ଆମେ ଏଲିମିନେଟ କରିବା ସବୁ ଗୁଡାକୁ। ଯଦି ଦେଖିବା, ସବୁ ଗୋଟେ ଗୋଟେ କୋଉ ନମ୍ବର? ସବୁ ଗୋଟେ ଗୋଟେ ପ୍ରାଇମ ନମ୍ବର, ହଁ ନା ନାଇଁ? ସବୁ ଗୋଟେ ଗୋଟେ ପ୍ରାଇମ ନମ୍ବର। ଦେନ୍ ଆମେ କହିପାରିବା ଇଏ 12 ତ ଆସିବ ନାହିଁ, କମ୍ପୋଜିଟ ନମ୍ବର। 14 ଆସିବନି, 15 ଆସିବନି, ତାହେଲେ ଆସିବ ଯଦି କିଏ ଆସିବ? 13। କାହିଁକି ତମମାନଙ୍କର ଆନ୍ସର ଯେ ଆସିଲାନି କାହାର? ଏତେ ଲେଟ୍ କଣ? ଚାଲ, next question, question number 16। Question number 16, question topic ନା କଣ କହିପାରିବ କିଏ କହିଲ? ଏଇ କ୍ୱେଶ୍ଚିନ୍ ଏ କୁଆଡେ ପଳେଇଲା ରେ? କ୍ୱେଶ୍ଚିନ୍ ନମ୍ବର 16 ର ଏଇଟା କୋଉ ଟପିକ ର କ୍ୱେଶ୍ଚିନ୍ କହିଲ ଜଲ୍ଦି। ଏଇଟା କୋଉ ଟପିକ ର କ୍ୱେଶ୍ଚିନ୍? କୋଉ ଟପିକ ର କ୍ୱେଶ୍ଚିନ୍? ସମସ୍ତେ ଜାଣିଛ ଟପିକ ନା। ଓକେ, କଣ ଦେଇଛି? Venn diagram, very good. Elephant, wolves, animals. ଦେଖ ପିଲେ, ତାହେଲେ ଏଇ ଏଲିଫ୍ୟାଣ୍ଟ ହଉ କିମ୍ବା wolves, all are animals. ତାହେଲେ ଆମେ ଏଲିଫ୍ୟାଣ୍ଟ କୁ ଏଇଠି ନେଇଯିବା, wolves କୁ ଏଇଠି ନେଇଯିବା, ସମସ୍ତଙ୍କୁ ରଖିଦବା ଆନିମଲ ଭିତରେ। ତାହେଲେ ଆମେ ଜଗା ଭଳିଆ କହିପାରିବା ଜୟ ଜଗନ୍ନାଥ। ତାହେଲେ option number A, right? Very good. Then question number 17 and 18. Question number 17 and 18, ଗୋଟିଏ ଫିଗର ଦେଇ ଦେଇଛି, ବାସ୍ ତମମାନଙ୍କୁ ଫିଗର ଫାଇଣ୍ଡ ଆଉଟ କରିବାର ଅଛି କୋଉଟା ହବ। ଜଲ୍ଦି କ୍ୱେଶ୍ଚିନ୍ ନମ୍ବର 17 ଆନ୍ସର କର। 20ଟା କ୍ୱେଶ୍ଚିନ୍ ତ ମିନିମମ୍ ତ କରିବା। ଜୟ ଜଗନ୍ନାଥ। Okay, first question, question number 17. Again a okay. Question କଣ ଦେଲା ପିଲେ? Boys, student, athlete. ଦେଖ, ଯଦି ଆମେ ରିଲେଟ କରିବା, some boys are student, some are girls, right? ତାହେଲେ ଆମେ କହିପାରିବା some boys are student, correct? Then student ଆଉ athlete ଭିତରେ ଦେଖିବା, some student are athlete, some student are athlete. କିନ୍ତୁ କହିପାରିବା some boys are also athlete. ତାହେଲେ ଆମେ କହିପାରିବା ସମସ୍ତେ interconnected. ତାହେଲେ interconnected option, option number 1, that is option number A. Okay, that is option number A, correct? Then question number 18. Question number 18 ଦେଇଛି women, mothers, widows. Okay, 18 କଣ ହବ? ଦେଖ, women ଆଉ mother ର relation କଣ? All mothers are women. ତୁମକୁ sir, all women are mothers ନା? ଠିକ ଅଛି, ତାହେଲେ ଆମେ କହିପାରିବା some sister are women, some daughters are women, some aunts are women. ଠିକ ଅଛି, ତାହେଲେ ଆମେ କହିପାରିବା କିନ୍ତୁ all mothers are women. Widow କଥା ଯଦି ଦେଖିବା, some women are widows, ହଁ ନା ନାଇଁ? Some mothers are widows, ହଁ ନା ନାଇଁ? ତାହେଲେ ଆମେ କହିପାରିବା ଅପସନ ସମସ୍ତେ ଇଣ୍ଟରକନେକ୍ଟେଡ ହେଇପାରିବେନି, ସମ୍ ପାର୍ଟ ଇଣ୍ଟରକନେକ୍ଟେଡ। ତାହେଲେ ଏଠି ଆସିବ widow. Okay, ତାହେଲେ ଆମେ କହିପାରିବା କେତେ? ଅପସନ ନମ୍ବର ଡି ପଳେଇଲା କୁଆଡେ? ଅପସନ ନମ୍ବର ଡି ହେଇଯିବ correct answer, right? Option number D. Then ଯିବା question number 19. Question number 19 answer କର। Question number 19, ଜଲ୍ଦି। Count the number of squares in the given figure. କେତେଟା ସ୍କୋୟାର ପିଲା ଭିତରେ ଅଛି? ୟା ଭିତରେ କେତେଟା ସ୍କୋୟାର ଅଛି କିଏ କହିପାରିବ?
30। Direct formula, direct formula, wow, great. ଦେଖ, ତାହେଲେ ଏଇଟାକୁ ଆମେ କହିପାରିବା this is symmetric figure, ହଁ ନା ନାଇଁ? ଏଟାକୁ ଆମେ କହିପାରିବା it's a symmetric figure. ଆଉ ଯେତେବେଳେ ସ୍କୋୟାର ର ଗୋଟେ ସିମେଟ୍ରିକ ଫିଗର ପିଲେ ଦେଇଥିବ, ସେଇଟାର ଫର୍ମୁଲା ମନେ ରଖିବ। କଣ ରଖିବା? Square of rows or column. ଠିକ ଅଛି। ଦେଖ, ତାହେଲେ ଆମେ କହିପାରିବା 1, 2, 3, 4, 1, 2, 3, 4। ତା ମାନେ ସିମେଟ୍ରିକ ଫିଗର କିଏ ନା when number of row is equal to column। ତାହେଲେ ଯେତିକିଟା ରୋ ସେତିକିଟା କଲମ ଥିଲେ ସେଟାକୁ ଆମେ କହିବା କଣ ନା ସେ ଗୋଟେ ସିମେଟ୍ରିକ ଫିଗର, ରାଇଟ? ତାହେଲେ ସମସ୍ତଙ୍କର ସ୍କୋୟାର ଲେଖିଦବା। ତାହେଲେ 1 square, 2 square, 3 square, 4 square। ତାହେଲେ ଏଠି ଲେଖିବା, ତାହେଲେ 1 plus 4 plus 9 plus 16 କେତେ ହଉଛି? 16 4 20, 10 30। ତାହେଲେ ଆମେ କହିପାରିବା 30ଟା ଆସିଯିବ କଣ ନା 30ଟା ଆସିଯିବ ସ୍କୋୟାର, କରେକ୍ଟ? ସମସ୍ତେ ଏମିତି କରୁଛ ନା ଅଲଗା କିଛି ମେଥଡ ଯଦି ଜାଣିଛ ମତେ କୁହ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ୟାପରେ ତୁମମାନଙ୍କର ଜିକେ କ୍ଲାସ ହବ। କମଲେଶ ସାର୍ ଆସିଗଲେଣି ଅଲରେଡି, ତୁମମାନଙ୍କର ଆପରେ ଜିକେ କ୍ଲାସ ନେବେ, ରାଇଟ? ତାହେଲେ କ୍ୱେଶ୍ଚିନ୍ ଦେଇଛି କି Rahul put his time piece on the table in such a way that at 6 p.m. hour hand points to north. In which direction the minute hand will point at 9:15 p.m.? Okay, ଆଉ ସମସ୍ତେ ଜିକେ କ୍ଲାସ ପିଲେ ଜଏନ କରିବ, ହଁ ନା ନାଇଁ? ସବୁବେଳେ ସବୁ ଜାଗାରେ କହିଛି ତମମାନଙ୍କୁ, ଜିକେ କ୍ଲାସ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଠିକ ଅଛି? କାହିଁକି ତମକୁ ରିଭିଜନ ର ଦରକାର ଅଛି ବହୁତ। ବାକି ଯୋଉମାନେ କ୍ଲାସ ମୋର କରୁଛ, ବହୁତ ବହୁତ ଧନ୍ୟବାଦ। ଚାଲ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କରିବା। ସେ କହିଛି କି Rahul put his time piece on the table in such a way that at 6 p.m. the hour hand points to north. ତାହେଲେ ଆମେ ଏଠି କହିପାରିବା 6 pm ମାନେ କଣ ହେଇଥିବ? 6 pm ମାନେ ଆମେ କହିପାରିବା ଘଣ୍ଟା ଘଣ୍ଟା 6 ଉପରେ ଥିବ, ମିନିଟ ଘଣ୍ଟା ଥିବ 12 ଉପରେ, ହଁ ନା ନାଇଁ? ତାହେଲେ ଏଇଟା ଲେଖି ଦଉଛି, 12, 1, 2, 3, 4, 5, 6, 7, 8, 9, 10, 11, କରେକ୍ଟ? ତାହେଲେ ସେ କହୁଛି କି ଯଦି ଆୱାର ହ୍ୟାଣ୍ଡ ଟା ନର୍ଥ କୁ ଫେସ୍ କରୁଛି, ତାହେଲେ ଏଇଟା ଯଦି ନର୍ଥ ଡିରେକ୍ସନ ହୁଏ, ନର୍ଥ ର ଏକ୍ସାକ୍ଟ ଅପୋଜିଟ ପିଲେ କଣ? ସାଉଥ। ନର୍ଥ ର ରାଇଟ ଟା କଣ? ଇଷ୍ଟ। ଆଉ ଇଷ୍ଟ ର ଅପୋଜିଟ କଣ? ୱେଷ୍ଟ। ଏତିକି ତମକୁ ଜଣା ଅଛି ନା? ପ୍ରଥମେ ତ ଆମେ ଏତିକି କରିପାରିବା ନା? ଦେନ୍ ସେ କହୁଛି କି 9ଟା 15, 9ଟା 15 ମାନେ ସେଠି କଣ ହେଇଥିବ ନା ଆୱାର ହ୍ୟାଣ୍ଡ ଟା ଥିବ 9ରୁ 10 ଭିତରେ, କିନ୍ତୁ ମିନିଟ ଘଣ୍ଟାଟା ଥିବ ଏକ୍ସାକ୍ଟ 3 ଉପରେ। ତାହେଲେ ଏକ୍ସାକ୍ଟ 3 ଉପରେ ମାନେ ଏଇଟା କୋଉ ଡିରେକ୍ସନ? West direction. ତାହେଲେ କରେକ୍ଟ ଆନ୍ସର କଣ ହେଇଯିବ? Correct answer is west. Okay, ତ ଇଏ ଥିଲା ଆଜିର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର। ୟା ପରେ ତୁମମାନଙ୍କର ଜିକେ ସେସନ ହବ। ନିହାତି ସମସ୍ତେ ସେସନରେ ରୁହ। ଆଉ ଯଦି ସେସନ ଭଲ ଲାଗୁଛି, ତାହେଲେ ଡେଫିନେଟଲି ତୁମେମାନେ କମେଣ୍ଟରେ ଜଣେଇ ପାରିବ ତୁମକୁ କ୍ଲାସ କେମିତି ଲାଗୁଛି, right? Okay, thank you so much.
ନମସ୍କାର, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ପିଲାମାନେ। I Hope ସମସ୍ତେ ଭଲ ଅଛନ୍ତି ଆଉ ପ୍ରିପାରେସନ୍ ବି ଜୋରଦାରିଆ ଚାଲିଛି। ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲର ଜୁଲାଇ 2022ର ଥର୍ଡ ପାର୍ଟ ଡିସ୍କସ୍ କରିବା। କ୍ୱେଶ୍ଚନ୍ସ ଅଧିକା ଥିଲା, ସେଥିପାଇଁ ଏହାକୁ ପାର୍ଟଲି ଆମେ ଡିସ୍କସ୍ କରୁଛନ୍ତି। Okay, so as you all know, ସେସନ୍ସରେ mostly ମୁଁ କ'ଣ କରେ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କୁହେ, ତା ସହିତ କିଛି ପ୍ରୋବାବଲ୍ କ୍ୱେଶ୍ଚନ୍ ବି କୁହେ, ଯୋଉଟା ଆପଣଙ୍କୁ ଏକ୍ଜାମରେ ଆପଣ ଫେସ୍ କରିବେ। Okay, and that too based upon my experiences. Okay, ଚାଲନ୍ତୁ ପାର୍ଟ 3 ଷ୍ଟାର୍ଟ କରିବା with these beautiful lines. See, wait, just a minute, just a minute, something has been wrong. Okay. ହଁ, ଚାଲନ୍ତୁ। So let us start with these lines. Okay, everything will be all right. Yes, ବାସ୍ ଏତିକି ଯଦି ଭାଇ ଭାବିକି ଚାଲିବେ, ବହୁତ ଜିନିଷ ଠିକ ହେଇଯିବ। ଏଇଆ ତ। ଚାଲନ୍ତୁ, ବହୁତ ଓଭର ଥିଙ୍କିଂ କରିବାର ନାହିଁ ପିଲାମାନେ। ୟେସ୍ ପୂଜା, ଗୁଡ୍ ଇଭିନିଂ। ମାନେ ପ୍ରିପାରେସନ ଲାଇନରେ ଗୋଟେ ସବୁଠୁ ବଡ଼ ଆମର ଦୁଶ୍ମନ ହଉଛି କିଏ କହିଲେ? ସବୁଠୁ ବଡ଼ ଶତ୍ରୁ ହଉଛି ଓଭର ଥିଙ୍କିଂ। ଓକେ, ତ ଆପଣ ପ୍ରେଜେଣ୍ଟଟାକୁ ଠିକ ରଖନ୍ତୁ, ନିଜ ପ୍ରୋସେସ ଠିକ ରଖିଥାନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। Prime Minister of India who signed the Panchsheel Principles with China's Premier Chou En Lai was whom? ଟିକେ ନିଜେ ଭାବିକି ଦେଖନ୍ତୁ। ଆମେ ହିଷ୍ଟ୍ରି ଯେତେବେଳେ ପଢୁଛନ୍ତି ନା ପିଲାମାନେ, history is basically of two types. ଗୋଟେ ହେଲା ଯଦି ଆମେ କହିବା ପ୍ରି ଇଣ୍ଡିପେଣ୍ଡେନ୍ସ, ଆଉ ଗୋଟେ ହେଲା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ। ପ୍ରି ଇଣ୍ଡିପେଣ୍ଡେନ୍ସର ହିଷ୍ଟ୍ରିରେ ଆମେ ବହୁତ ପ୍ରକାର ଦେଖନ୍ତୁ, ଯେମିତି ଆମେ କହିବା ଏନସିଏଣ୍ଟ ହିଷ୍ଟ୍ରି ଅଛି, ମେଡିଏଭାଲ ଅଛି, ମଡର୍ନ ଅଛି। ଓକେ, ଏଟା ହଉଛି pre independent history. Post independent ହିଷ୍ଟ୍ରିଟା 1947ରୁ ଷ୍ଟାର୍ଟ ହଉଛି and it goes to 2026 7। ମାସେ 2 ମାସ ପୂର୍ବର ଇସ୍ୟୁଜ ଗୁଡ଼ା ବି ତ ହିଷ୍ଟ୍ରି ନା। ଓକେ, ସୋ ଟିକେ ନୋଟିସ୍ କରନ୍ତୁ, ଆମେ ଯେତେବେଳେ ହିଷ୍ଟ୍ରି ପଢୁଛନ୍ତି ପିଲାମାନେ, ଆମେ ସବୁ ପ୍ରି ଇଣ୍ଡିପେଣ୍ଡେଣ୍ଟ ହିଷ୍ଟ୍ରି ମାନେ 1947 ପୂର୍ବର ହିଷ୍ଟ୍ରିଟାକୁ ଭଲସେ ପଢି ଦିଅନ୍ତି, କିନ୍ତୁ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ହିଷ୍ଟ୍ରିଟାକୁ ଆମେ ଇଗ୍ନୋର କରନ୍ତି, ପଢନ୍ତିନି କେୟାରଫୁଲି। Okay, believe me friends, ଏଇ ଏରିଆରୁ ଏବେ ମାନେ ରିସେଣ୍ଟ ଟ୍ରେଣ୍ଡ ଏଇଆ କହୁଛି, ଏ ଏରିଆରୁ କ୍ୱେଶ୍ଚନ ଆସିବା ଷ୍ଟାର୍ଟ ହେଇଛି ଆଉ ମାନେ ଟିକେ ସିରିୟସଲି ଏ କ୍ୱେଶ୍ଚନ ଆସୁଛି। ଅଲରାଇଟ୍, ଆମେ ଡିସ୍କସ୍ କରୁଛନ୍ତି ପଞ୍ଚଶୀଲ। Panchsheel Agreement, this is associated with Indian polity. Okay, ଆମେ ଇଣ୍ଡିପେଣ୍ଡେନ୍ସ ପାଇବା ପରେ ଆମ ନର୍ଦର୍ନ ସାଇଡରେ ଗୋଟେ କଣ୍ଟ୍ରି ଅଛି ଯାହା ନାଁ ହଉଛି ଚାଇନା। ଚାଇନା ଏଠି ଅଛି। ଓକେ, ତ ଚାଇନା କ'ଣ କଲା? ସିଏ କ୍ଲେମ କରୁଥିଲା ଏଇ ରିଜିଅନ ଯାହାକୁ ଆମେ ଟିବେଟ କହୁଛନ୍ତି। ହଁ, ସେ ସମୟରେ ଆମର ପ୍ରାଇମ ମିନିଷ୍ଟର ଥିଲେ କିଏ ନା ଜବାହରଲାଲ ନେହେରୁ। ସିଏ କ'ଣ କଲେ? ଟିବେଟ ରିଜିଅନକୁ ଚାଇନାକୁ ହ୍ୟାଣ୍ଡ ଓଭର କଲେ। ପ୍ରୋବ୍ଲେମଟା କ'ଣ ହେଲା? ଟିବେଟ ନା ଆମର ଗୋଟେ ବଫର ଭଳିଆ କାମ କରୁଥିଲା। ମାନେ ଏବେ କ'ଣ ହବ ନା ଇଣ୍ଡିଆର ବର୍ଡର ସହିତ ଚାଇନା ବର୍ଡର ସିଧା ସିଧା କନେକ୍ଟେଡ ହେଇଗଲା। ଆଗରୁ କ'ଣ ଟିବେଟ ପାଇଁ ସେଟା ଗୋଟେ ଷ୍ଟେପ ଦୂରରେ ଥିଲା। ଅଲରାଇଟ୍, ଟ୍ରଷ୍ଟ କଲେ ନେହେରୁ ଚାଇନିଜ ମାନଙ୍କ ଉପରେ। ହଁ, ହିନ୍ଦୁ ଚିନି ଭାଇ ଭାଇ ନାରା ଦେଲେ ତ ଆଉ ପଞ୍ଚଶୀଲ ଅଗ୍ରିମେଣ୍ଟ ସାଇନ୍ କଲେ। Okay, you see, these were all the five principles. ଏଟା ଏକ୍ସାମରେ ପଡୁଛି ବହୁତ ଥର। ଓକେ, ଆପଣ ଗ୍ରୁପ ସି ଡି ର ଏକ୍ସାମରେ ଦେଖନ୍ତୁ, ଏଠି କ୍ୱେଶ୍ଚନ ଆସିଛି। ଏ ବି ର ଏକ୍ସାମରେ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ ଆସିବ। ପଞ୍ଚଶୀଲ ମାନେ ପାଞ୍ଚଟା ପ୍ରିନ୍ସିପଲ। ଇଣ୍ଡିଆ ଚାଇନା ଯେହେତୁ ନେବର୍ସ, ସେଥିପାଇଁ ପାଞ୍ଚଟା ପ୍ରିନ୍ସିପଲ୍ସରେ ଇଣ୍ଡିଆ ଚାଇନାର ଏଗ୍ରିମେଣ୍ଟ ହେଲା। ଏୟା ତ ଫର୍ଷ୍ଟ ଆସିଲା କ'ଣ ନା mutual respect for each others territorial integrity and sovereignty. ମାନେ କେହି କାହାରି ମାନେ ଅନ୍ୟ ଦେଶର ଟେରିଟୋରି, କୌଣସି ପ୍ରକାରର କୌଣସି ଜାଗା ମାଡ଼ି ବସିବେନି, है ନା? ବର୍ଡର ଲାଇନକୁ ରେସ୍ପେକ୍ଟ ଦେବେ, number one. Mutual non interference in each other's internal affairs. ଆମେ ଜମ୍ମୁ କାଶ୍ମୀରରୁ ଆର୍ଟିକଲ 370 କୁ ହଟେଇ ଦେଲେ, ଏଇଟା ଆମର ଇଣ୍ଟରନାଲ ମ୍ୟାଟର ନା। ଆର୍ଟିକଲ 35A ବି ହଟେଇ ଦେଲେ, ଏଇଟା ଆମ ଇଣ୍ଟରନାଲ ମ୍ୟାଟର। ତ ଏଥିରେ ଚାଇନା କେବେ ବି ଇଣ୍ଟରଫେୟାର କରିବନି। ଓକେ, ଏଇଟା ଗୋଟେ। Next, equal and mutual benefits working relationship. ଯେମିତି ଆମେ ଚାଇନାରୁ ବହୁତ ଗୁଡେ ଜିନିଷ ଆଣୁଛନ୍ତି, ଚାଇନାକୁ ବହୁତ ଗୁଡେ ଜିନିଷ ସପ୍ଲାଇ ବି କରୁଛନ୍ତି। ସପୋଜ ଫର ଏକ୍ସାମ୍ପଲ, ର ମେଟେରିଆଲରେ ଆଇରନ୍ ଓର୍ ଆମେ ଚାଇନାକୁ ସପ୍ଲାଇ କରୁଛନ୍ତି। ଓକେ, ଆଚ୍ଛା, ନେକ୍ସଟ ଆସିଲା, ଫୋର୍ଥ ଆସିଲା ମ୍ୟୁଚୁଆଲ ନନ୍ ଆଗ୍ରେସନ। ମନେ ରଖିଥାନ୍ତୁ ପିଲାମାନେ, ଗୋଟେ ହିଁ ବର୍ଡର ଦୁନିଆରେ, ଦୁନିଆର ଗୋଟେ ହିଁ ଏ ବର୍ଡର ଯୋଉଟା ହଉଛି ଇଣ୍ଡିଆ ଆଉ ଚାଇନାର ବର୍ଡର, ଯୋଉଠି କେବେ ବି ସିଜ୍ ଫାୟାର ଭାୟୋଲେସନ ତ ହେଇଛି, କିନ୍ତୁ କୌଣସି ଗୋଟେ ବୁଲେଟ ଫାୟାର ହେଇନି। ମୋଷ୍ଟଲି କ'ଣ ହୁଏ, ଇଣ୍ଡିଆ ପାକିସ୍ତାନ ବର୍ଡରରେ ସିଜ୍ ଫାୟାର ଭାୟୋଲେସନ ହେଲା ମାନେ ଡାଇରେକ୍ଟଲି କ'ଣ ହଉଛି ନା ବୁଲେଟ ଏକ୍ସଚେଞ୍ଜ ହଉଛି, ଗୁଳି ଫଟାଫଟି ହଉଛନ୍ତି। ଦୁନିଆର ଏ ଗୋଟେ ହିଁ ଦେଶ ବୋଧେ ପରହାପ୍ସ ଯୋଉଠି କେବେ ବି ବୁଲେଟ ଫାୟାରିଂ ହେଇନି। ଏଠି ହଁ, ଲାଠିରେ ମରାମରି ହୁଅନ୍ତି, ହାତ ଗୋଡ଼ ଚଲାନ୍ତି, କିନ୍ତୁ ଗୁଳି ମାରନ୍ତି କେବେ। ଓକେ, ଆଉ ଫିଫ୍ଥ ଆସିଲା ପିସଫୁଲ କୋଏକ୍ଜିଷ୍ଟାନ୍ସ। ତମେ ତମ ଘରେ ଖୁସିରେ ରୁହ, ଆମେ ଆମ ଘରେ ଖୁସିରେ ରହିବୁ। Right, so this was principle which was called Panchsheel. Exam ରେ ପଡୁଛି। ଓକେ, କ୍ୱେଶ୍ଚନ ଦେଖନ୍ତୁ ନେକ୍ସଟ। ଆଚ୍ଛା, ଏଠୁ ପ୍ରୋବାବଲ କ୍ୱେଶ୍ଚନ ଗୋଟେ କହିଦଉଛି। ପ୍ରୋବାବଲ କ୍ୱେଶ୍ଚନ କ'ଣ ନା Who said that the dams are modern temples of India? Pardon, these were not dams, these were the industries. Industries are the modern temples of India. A question ରେ ଟିକେ ଭଲସେ ଶୁଣିବେ, ଏହାର ଆନ୍ସର ବାହାର କରିବାକୁ ଚେଷ୍ଟା କରିବେ। Who said that industries are the modern temples of India? ଏଟା ଜଣେ ପ୍ରାଇମ ମିନିଷ୍ଟର କହିଥିଲେ। ୟାଙ୍କ ନାଁ ମତେ ଖାଲି ଟିକେ ସର୍ଚ୍ଚ କରିକି କହିବେ, है ନା? ଆଉ ଯଦି ଏକ୍ସାମରେ ପଡ଼ିଯାଏ, then thank me. Now question କଣ ପଚାରୁଛି? Dras near Kargil, Dras ବୋଲି ଗୋଟେ ଏରିଆ ଅଛି କାର୍ଗିଲରେ, has recorded lowest temperature because, କାହିଁକି? ଟିକେ ନିଜେ ଭାବିକି ଦେଖନ୍ତୁ। ଆମେ ଦ୍ରାସ ବିଷୟରେ କଥା ହଉଛନ୍ତି ଆଉ ଦ୍ରାସ ଲୋକେଟେଡ କୋଉଠି ଅଛି? ଆମେ ନର୍ଦର୍ନ ଇଣ୍ଡିଆରେ ଦେଖୁଛନ୍ତି, ଦ୍ରାସ ଏଇ ପାଖରେ କୋଉଠି ଅଛି, ହଁ ନା? କାର୍ଗିଲ ବି ତ ଏଇଠି ହିଁ ଅଛି, ଏଇ ପାଖରେ। କାର୍ଗିଲ, ଦ୍ରାସ ଲଦାଖରେ ଆସୁଛି, ହଁ ନା? ଏଠି ଆଭରେଜ ହାଇଟ୍ ହଉଛି ପାଖାପାଖି 7000 ମିଟର ଅଲ୍ଟିଟ୍ୟୁଡ, ପାହାଡ ଉପରେ ରହୁଛି। ସେଥିପାଇଁ you see, this is very high altitude, that's why ଏଠି କଣ ରହୁଛି ନା ଟେମ୍ପରେଚର ନର୍ମାଲି ସବୁଠୁ କମ ରହୁଛି। ଆଉ ଏଇ ରିଜିୟନଟା ଗୋଟେ କୋଲ୍ଡ ଡେଜର୍ଟ ନା, ଆମେ ଏଇଟା ଭଲସେ ଜାଣିଛନ୍ତି। This is a cold desert, ହଁ ନା? ଆଚ୍ଛା, ମୁଁ ପଚାରିଥିଲି, who said that temples, these industries are the modern temples of India or temples of modern India? No ki? Yes, Jawaharlal Nehru, that is absolutely right, है ना? Smarak, thank you for the answer. All right. ଆଚ୍ଛା, next question ଦେଖନ୍ତୁ। Quit India Movement provided leadership to non-Congress leaders. Identify the non-Congress leader from the following. ଆଚ୍ଛା ଦେଖନ୍ତୁ, ଆମେ ଯେତେବେଳେ କହୁଛନ୍ତି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, ନନ୍ କୋଅପରେସନ ମୁଭମେଣ୍ଟ ହେଲା, ଏଗୁଡ଼ା ସବୁ ବେସିକଲି କାହାର ଇନିସିଏଟିଭ ଥିଲା ନା କଂଗ୍ରେସ। କଂଗ୍ରେସ ୟାକୁ ଫୁଲ ସପୋର୍ଟ କରୁଥିଲା। That was called Indian National Congress, ଯୋଉଟା 1885ରେ ତିଆରି ହେଇଛି। ଓକେ, ତ ଯେବେ ବି କୌଣସି ସେସନ ହୁଏ, ଯେବେ ବି କୌଣସି ମୁଭମେଣ୍ଟ ହୁଏ, କଂଗ୍ରେସ ଲିଡର୍ସ ମାନେ ସବୁବେଳେ ଆଗରେ ଥାନ୍ତି। ଓକେ, ଆମ ଓଡ଼ିଶାରୁ ଯଦି ଆପଣ ଦେଖିବେ, ଆମର ଥିଲେ କିଏ କହିଲେ, first Chief Minister of Odisha? ହଁ, ଟିକେ ମନେ ପକେଇଲେ ପିଲାମାନେ, first Chief Minister of Odisha କିଏ ଥିଲେ? ମୌଲାନା ଅବୁଲ କଲାମ ଆଜାଦ। ଆଚ୍ଛା, ମୌଲାନା ଅବୁଲ କଲାମ ଆଜାଦ ତ କଂଗ୍ରେସୀ ଥିଲେ, ସେ କଂଗ୍ରେସର ମେମ୍ବର ଥିଲେ। ଓକେ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଏମାନେ ସବୁ ଜଣେ ଜଣେ କଂଗ୍ରେସ ଲିଡର୍ସ ଥିଲେ, ଏ ତ। କିନ୍ତୁ ନନ୍ କଂଗ୍ରେସ ଲିଡର ଯିଏ ଥିଲେ, ସିଏ ହଉଛନ୍ତି କିଏ? ଜୟପ୍ରକାଶ ନାରାୟଣ। ଓକେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଲା ନା 1942ରେ, that was 8th of August 1942, है ना? Somebody said, "Do or die, do or die," ବାସ୍ ଏତିକି କହିଲେ। ରାଇଟ୍। ଆଉ ଏଇ ସେମ୍ କଣ୍ଟେକ୍ସଟରେ କଣ କରାଗଲା ନା, ଏଇ ଦିନ ହିଁ ତାଙ୍କୁ କଣ କରାଗଲା, ଯେ ସବୁ ମେନ୍ ଲିଡର୍ସ ଥିଲେ, ଫ୍ରଣ୍ଟ ଲାଇନ ଲିଡର, ସମସ୍ତଙ୍କୁ ଆରେଷ୍ଟ କରିଦେଲେ। ଗାନ୍ଧୀ, ନେହେରୁ, ଏମାନେ ସବୁ ଯିଏ ଯିଏ ଥିଲେ। ଏବେ ଆସିଲେ କିଏ ନା ଲିଡ୍ କଲେ କିଏ ନା ସେକେଣ୍ଡ ଲାଇନର ଲିଡର୍ସ ମାନେ। ଏଥିରେ କିଏ ଥିଲେ ନା ଜୟପ୍ରକାଶ ନାରାୟଣ। ସେ କଂଗ୍ରେସର ନଥିଲେ ଅଫକୋର୍ସ। ଆଚ୍ଛା, ଏଇ ସମୟରେ ଗୋଟେ କ୍ୱେଶ୍ଚନ ଆସେ, who ran the secret Congress radio? Secret Congress radio was managed by whom? Okay, ଏଇଟା ଗୋଟେ କ୍ୱେଶ୍ଚନ, ଏଟାକୁ କେୟାରଫୁଲି ଟିକେ ନେବେ। ସେକେଣ୍ଡ କ୍ୱେଶ୍ଚନ କଣ ନା who started the non cooperation, Quit India Movement from Gowalia Tank Maidan? Gowalia Tank Maidan. ଏଟା ଏ ଦିଟା କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରୁଛି। ଓକେ, ସୋ ଦିଟା ଯାକ କ୍ୱେଶ୍ଚନ ଭାରି ଇମ୍ପୋର୍ଟାଣ୍ଟ, କେୟାରଫୁଲି ନେବେ ୟାକୁ। Secret Congress radio and Gowalia Tank ମଇଦାନରୁ quit India ମୁଭମେଣ୍ଟକୁ launch କିଏ କରିଥିଲେ? ଓକେ, ଦି ଜଣ ଯାକ ହିଁ ପାୱାରଫୁଲ ଲେଡି। ହଁ, ତାଙ୍କ ନାଁ ଟିକେ ଚେକ୍ କରିବେ। Okay, so this is also called August Kranti. Yes, exactly, है ना? Now, Balika Sanghas for the empowerment of girls have to be found and maintained by which of the following? Okay, ତ ଇଣ୍ଡିଆରେ ଆପଣ ଦେଖନ୍ତୁ, ଗୋଟେ ସେକ୍ସନ ଅଛି, ତାକୁ ୱିକର ସେକ୍ସନ କହୁଛନ୍ତି, ରାଇଟ୍? ୱିକର ସେକ୍ସନରେ ୱିମେନ୍ ଆସୁଛନ୍ତି, ଚିଲଡ୍ରେନ୍ ଆସୁଛନ୍ତି, ଗର୍ଲସ ଆସୁଛନ୍ତି, PWD, persons with disability, SC, ST, OBC ସମସ୍ତେ ପଳେଇ ଆସୁଛନ୍ତି। ଓକେ, ଟ୍ରାନ୍ସଜେଣ୍ଡର ବି ଆସୁଛନ୍ତି। ତ ଏଠି ବାଲିକା ସଂଘ ୟାକୁ ମ୍ୟାନେଜ କରିବାର ରେସ୍ପନ୍ସିବିଲିଟି କାହାର ଥିଲା ନା ଅଙ୍ଗନବାଡିର। Okay. Secret Congress radio was run by Usha Mehta. Yes, this is correct. Usha Mehta, ତାଙ୍କ ନାଁ ମନେ ରଖିଥିବେ। Alright, next question ଦେଖନ୍ତୁ। Antyodaya program is associated with which of the following? ପିଲାମାନେ, ଏଇ ଯୋଉ ସେସନରେ ଆମେ ଯାହା ଯାହା କ୍ୱେଶ୍ଚନ ଡିସ୍କସ୍ କରୁଛନ୍ତି, ଆପଣ ନୋଟିସ୍ କରନ୍ତୁ, ଅଧିକାଂଶ କ୍ୱେଶ୍ଚନ ଆସିଛି କୋଉଠୁ ନା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରୁ। ଅଲରାଇଟ୍, ଏ କ୍ୱେଶ୍ଚନ ବି ଆପଣ ଟିକେ ନୋଟିସ୍ କରନ୍ତୁ। ଅନ୍ତ୍ୟୋଦୟ ପ୍ରୋଗ୍ରାମ ମୁଁ କ୍ଲାସ ରୁମରେ ବାରମ୍ବାର କହିଛି ପିଲେ, ଯେତେବେଳେ ତମେ ଏଇ ଜିନିଷ ପଢିବ, ମାନେ ଭାରତ ବିଷୟରେ ପଢିବ, ଇଣ୍ଡିଆର ହିଷ୍ଟ୍ରିକୁ ଯଦି ପଢୁଛ, ମାନେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ତାହେଲେ କୋଉ ସମୟରେ ପ୍ରାଇମ ମିନିଷ୍ଟର କିଏ ଥିଲେ ତାକୁ ଭଲସେ ଜାଣିବ। ଏତିକି ଯଦି ଜାଣିଯିବ ନା, ସେ Prime Minister is the actual leader of the country, ନୁହଁ କି? ଏଟା ତ ମାନୁଛନ୍ତି ସମସ୍ତେ, ପ୍ରାଇମ ମିନିଷ୍ଟର ଯାହା କହୁଛନ୍ତି ସେୟା ହିଁ ହଉଛି, ରାଇଟ୍? ପ୍ରେସିଡେଣ୍ଟ ସିନା ତାଙ୍କ କଥା ରୁହେନି, କିନ୍ତୁ ଆମେ ଯଦି ପ୍ରାଇମ ମିନିଷ୍ଟରଙ୍କ କଥା ଦେଖିବା, ସେ ତ ତାଙ୍କ କଥା ରୁହେ, ରାଇଟ୍? ତ ତାଙ୍କର ହିଁ ପଲିସିଜ ଗୁଡା ଦେଶରେ ଚାଲେ। ତ ଇନିସିଆଲି ଯଦି ଆମେ ଦେଖିବା, Nehru was the Prime Minister. ତାପରେ ଯଦି ଦେଖିବା, ସେ କିଏ ଆସିଲେ, କିଏ ନା ଶାସ୍ତ୍ରୀ। ତାପରେ ଇନ୍ଦିରା ଗାନ୍ଧୀ ଆସିଲେ। ତାପରେ କିଛି ସମୟ ପାଇଁ ମୋରାରଜୀ ଦେଶାଇ ଆସିଥିଲେ। ମୋରାରଜୀ ଦେଶାଇ ମାନେ ସେ ସମୟର ବିଜେପି ଗଭର୍ଣ୍ଣମେଣ୍ଟ, ତାକୁ ଭାରତୀୟ ଜନସଂଘ କହୁଥିଲେ, ଏ ତ। So Satyajit, yes, good evening, ଜୟ ଜଗନ୍ନାଥ। ଓକେ, ତ ମୁଁ କହୁଛି, ଆମେ ଯୋଉ ଅନ୍ତ୍ୟୋଦୟ ପ୍ରୋଗ୍ରାମଟା ଯିଏ ଲଞ୍ଚ କଲା, ସେ ସମୟରେ କିଏ ଥିଲା ନା ବାଜପେୟୀ ୱାଜ there, Vajpayee. Okay, 2000 ମସିହାରେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ଥିଲା। ବାଜପେୟୀ ମାନେ ବେସିକାଲି ବିଜେପି। ଦେଖନ୍ତୁ, ପ୍ରତି ଗଭର୍ଣ୍ଣମେଣ୍ଟର ନିଜର ପ୍ରାୟୋରିଟି ଥାଏ। ଏ ଯୋଉ ଟର୍ମ ଆପଣ ଶୁଣୁନାହାନ୍ତି, ଅନ୍ତ୍ୟୋଦୟ, ଅନ୍ତ୍ୟୋଦୟ ହଉଛି ବିଜେପି ଆଜ ଏ ଗଭର୍ଣ୍ଣମେଣ୍ଟ, ସେ ସମୟରେ ଏନଡିଏ ଥିଲା, ବିଜେପିର ଇଏ ହଉଛି କଣ ନା କି ୱାର୍ଡ ଥିଲା, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଅନ୍ତ୍ୟୋଦୟ ଯୋଜନା। ଓକେ, ସୋ ଆପଣ ଯଦି ସେଇ କଣ୍ଟେକ୍ସଟା ଜାଣିଛନ୍ତି, ଏ କ୍ୱେଶ୍ଚନ ଆରାମସେ କରିବେ, ରାଇଟ୍? ସୋ ଅନ୍ତ୍ୟୋଦୟ ମାନେ ଲାଷ୍ଟ ମାଇଲରେ ଯୋଉ ଲୋକ ବସିଛି, ତାର ଯେମିତି ଡେଭଲପମେଣ୍ଟ ହେବା ଦରକାର। ଓକେ, ମାନେ ଯେ ପାହାଡର ଏଣ୍ଡରେ କି କୋଉଠି ଗୋଟେ ନନ୍ ରିଚେବଲ ଏରିଆରେ ବି ବସିଛି, ହେଲା। ସୋ ଏଇଟା ହଉଛି ଗୋଟେ ଫିଲୋସଫି ପିଲାମାନେ। Okay, so this answer is upliftment of the poorest of the poor, Antyodaya. Okay, ହଁ, ମୋରାରଜୀ ଦେଶାଇ ଭାରତୀୟ ଜନସଂଘ ସେ ସମୟରେ ଥିଲେ, ହଁ ନା? ଆଚ୍ଛା, ସୋ ଅନ୍ତ୍ୟୋଦୟ ଅନ୍ନ ଯୋଜନା, you see, this was started in December 2000, okay, and targeting poorest of the poor, people living below the poverty line. ଏଥିରେ ଫିଚର କଣ ଥିଲା ନା 35 କିଲୋ ଅନ୍ନ ଦିଆ ହଉଥିଲା, ମେ ବି ଗହମ, ମେ ବି ଚାଉଳ। ଗହମ କେତେରେ ଦିଆ ହଉଥିଲା? 2 ଟଙ୍କା ପର କେଜିରେ। ଆଉ ଚାଉଳ ଦିଆ ହଉଥିଲା 3 ଟଙ୍କା ପର କେଜିରେ। ଏବେ ବି କଣ୍ଟିନ୍ୟୁ କରୁଛି, ଯଦି ଆପଣ ନୋଟିସ କରୁଥିବେ, ଗାଁ ଗଣ୍ଡାରେ ଏବେ ବି ଦିଆ ହଉଛି। ଏ ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଏଠି କ୍ୱେଶ୍ଚନ ଗୋଟେ ପଚାରୁଛି, ପ୍ରୋବାବଲ କ୍ୱେଶ୍ଚନ, ହଁ। ମତେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ପ୍ରଧାନ ୟା ସହିତ ଆସୋସିଏଟେଡ ବହୁତ ଗୁଡେ କ୍ୱେଶ୍ଚନ ହେଇଥିବ, କିନ୍ତୁ ମୁଁ ଦିଟା ହିଁ କ୍ୱେଶ୍ଚନ ପଚାରୁଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୋଉ ଇୟରରେ ଲଞ୍ଚ ହେଲା, ନମ୍ବର 1। ଓକେ, ଆଉ ନମ୍ବର 2 ହଉଛି ୟାର ମାନେ କୌଣସି ଗୋଟେ ଗାଁରେ ପକ୍କା ସଡ଼କ ଯିବ, ଯେମିତି କଂକ୍ରିଟ ବାଲା ରାସ୍ତା ଯିବ, ତା ପାଇଁ ଏଲିଜିବିଲିଟି କଣ, କଣ୍ଡିସନ୍ସ। ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, କେୟାରଫୁଲି ନେବେ ୟାକୁ। ହେଲା, ମୁଁ ପଚାରିଲି କଣ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଗାଁ ଗଣ୍ଡାକୁ ମେନ୍ ସିଟି ସହିତ ଯୋଡ଼ିବାର କି ମେନ୍ ହାଇୱେ ସହିତ ଯୋଡ଼ିବାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍। ତ ଏଥିରେ କୋଉ ମସିହାରେ ଷ୍ଟାର୍ଟ ହେଲା? ସେକେଣ୍ଡ ହଉଛି କଣ କଣ୍ଡିସନ୍ସ, ଗୋଟେ ଗାଁରେ PMGSY ର ରାସ୍ତା ଯିବ, ତା ପାଇଁ କଣ୍ଡିସନ୍ସ କଣ କଣ ଥିବା ଦରକାର? କୋଉଠି ବି କଣ ଗ୍ରାମ ସଡ଼କ ଯୋଜନାର ରାସ୍ତା ପଳେଇବ କି ନା, କଣ୍ଡିସନ ଅଛି ତା ପାଇଁ। ଓକେ, ଚାଲନ୍ତୁ next. The Indian economy can be most appropriately described as what? ପିଲାମାନେ, ଇଣ୍ଡିଆନ ଇକୋନୋମିରୁ କ୍ୱେଶ୍ଚନ ଆସିଲା। ଓକେ, ଆଉ ଏ କ୍ୱେଶ୍ଚନ ବାରମ୍ବାର ଆସିଛି ଯେ ଆମେ ପଢୁଥିଲେ କଣ ନା problems in an economy, right? Central problems ପଢୁଥିଲେ, ନୁହଁ କି? ସେଣ୍ଟ୍ରାଲ ପ୍ରୋବ୍ଲେମ୍ସ ପଢୁଥିଲେ, ରାଇଟ୍? ସୋ ସେଣ୍ଟ୍ରାଲ ପ୍ରୋବ୍ଲେମ୍ସ ରେ ପିଲାମାନେ ଆମେ ପଢୁଥିଲେ କଣ, what to produce, how to produce, for whom to produce. ତାର ନେକ୍ସଟ ଆନ୍ସରଟା ଥିଲା କଣ ଏଇଟା, right? We have basically three types of economies in the world. ଗୋଟେ ଆସିଲା capitalistic economy, socialistic economy and finally mixed economy, alright? So ଯଦି ଆପଣ ଦେଖିବେ, ସେ ପଚାରୁଛି ଇଣ୍ଡିଆନ ଇକୋନୋମି କଣ ଫଲୋ କଲା। ଏଠି ମୁଁ ପଢେଇଲା ବେଳେ କ୍ଲାସରେ ଜିନିଷ ଡିସ୍କସ କରିଥିଲି, କ୍ୟାପିଟାଲିଷ୍ଟ ଏକ୍ସାମ୍ପଲ ଇକୋନୋମିର ଏକ୍ସାମ୍ପଲ ଥିଲା all the developed nations. Okay, Satyajit is saying ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଟା 500ଟା ଲୋକ ପ୍ଲସ ରହିଲେ ଯାଇପାରିବ ନା। ସ୍ପେସିଫିକଲି କହୁଛି କଣ, ଗାଁ ପାହାଡିଆ ଏରିଆରେ ଯଦି ଥିବ ତାହେଲେ କେତେଟା ଲୋକ ମିନିମମ୍ ଥିବା ଦରକାର, ଆଉ ଯଦି ପ୍ଲେନ ଏରିଆରେ ଥିବ ତାହେଲେ କେତେଟା ମିନିମମ୍ ଲୋକ ଥିବା ଦରକାର। ଏ ଆଙ୍ଗେଲଟାକୁ ସର୍ଚ୍ଚ କରନ୍ତୁ। ଓକେ, ଆଚ୍ଛା, ସୋସିଆଲିଷ୍ଟ ଇକୋନୋମିର ବେଷ୍ଟ ଏକ୍ସାମ୍ପଲ ଥିଲା USSR, ହଁ, former China, former USSR, China, alright? ଗୋଟେ କ୍ୟୁବା ଅଛି। କିନ୍ତୁ ଇଣ୍ଡିଆ କଣ ଡିସାଇଡ କଲା? ଇଣ୍ଡିଆ ଡିସାଇଡ କଲା ନା ତ ଆମେ ପିଓରଲି କ୍ୟାପିଟାଲିଷ୍ଟିକ ହବୁ, ନାହିଁ ପିଓରଲି ସୋସିଆଲିଷ୍ଟିକ ହବୁ, ଆମେ କଣ ହବୁ? Mixed economy. Alright, and we adopted this from the second 5-year plan. Second 5-year plan ରୁ ଆମେ mixed economic model adopt କଲେ। ୟାର ଫିଚର୍ସ ଆମେ ଡିସ୍କସ କରୁଥିଲେ ପିଲାମାନେ, ଯୋଉମାନଙ୍କୁ ମୁଁ ପଢେଇଛି କ୍ଲାସରେ, ହଁ ନା? ତ ତମ ନୋଟ୍ସ ଆଉଥରେ ଚେକ୍ କରିବ। ଫର୍ଷ୍ଟ ଚାପ୍ଟର ଏଣ୍ଡରେ ଗୋଟେ ଆମେ ଟେବଲ କରିଛନ୍ତି, ମନେ ପକା। ଓକେ, ହଁ, ସତ୍ୟଜିତ is saying hill region ଯଦି ହେଇଥିବ ତାହେଲେ ଗ୍ରାମ ସଡ଼କ ଯୋଜନାର ରାସ୍ତାଟା 250 ଲୋକ ମିନିମମ୍ ରହିଲେ ହେଇପାରିବ, ଆଉ ପ୍ଲେନ୍ ଏରିଆରେ 500। That is true.
ଆଚ୍ଛା, ମୁଁ କହିଲି କ'ଣ ନା ମିକ୍ସଡ ଇକୋନୋମିରେ ଗୋଟେ ପଟ ସାଇଡରେ ଗଭର୍ଣ୍ଣମେଣ୍ଟ ଥାଏ ଆଉ ଗୋଟେ ପଟ ସାଇଡରେ ପ୍ରାଇଭେଟ ପ୍ଲେୟର୍ସ ଥାନ୍ତି, ପ୍ରାଇଭେଟ କମ୍ପାନିଜ। ଗଭର୍ଣ୍ଣମେଣ୍ଟ ନା ଖାଲି ରେଗୁଲେଟରର କାମ କରେ, ରେଗୁଲେଟରର କାମ କରେ, ଆଉ private players, they are given free hand to produce with regulation. Okay, ଗୋଟେ ଏକ୍ସାମ୍ପଲ ଦଉଛି। ଯେମିତି ଆପଣ ଭାରତରେ ଫୁଡ ଆଇଟମ୍ସ ମ୍ୟାନୁଫ୍ୟାକ୍ଚର କରିପାରିବେ, କେକ୍ ହେଲା, ବିସ୍କିଟ ହେଲା, କରିପାରିବେ, କିନ୍ତୁ ଆଗେ ଆପଣଙ୍କୁ FSSAI ର ପରମିଶନ ଦରକାର, ହଁ ନା? So this is what is called the feature of a mixed economy, right? ବଢିଆ କ୍ୱେଶ୍ଚନ ଏକ୍ସାମ ର ମିକ୍ସଡ ଇକୋନୋମି, ରାଇଟ୍? ଆଚ୍ଛା, which one among the following was not a feature of the provincial executive according to the Government of India Act 1935? ଦେଖ, ମୁଁ କହିଥିଲି ଆପଣଙ୍କୁ, ଆପଣ Government of India Act 1935 ହଉଛି କ'ଣ ନା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ। 1935 ଭାରି ଇମ୍ପୋର୍ଟାଣ୍ଟ, ବାରମ୍ବାର ପଡୁଛି, ହଁ ନା? ତ କ୍ୱେଶ୍ଚନ କ'ଣ ନା which among the following is not a feature ସେ ପଚାରୁଛି, ହଁ ନା? ତ ବାକି ତିନିଟା ତ ଥିବ ନିହାତି। ନାଉ ପ୍ରଥମ ଦେଖନ୍ତୁ, Dyarchy established by the Government of India Act 1919 was abolished at the provincial level. Yes, this is correct. Now, there was a council of ministers to advise the governor. ଆଜି ବି ଏ ସିଷ୍ଟମ ଆମେ ଫଲୋ କରୁଛନ୍ତି। Now, the executive authority of the province was vested upon the governor. Yes, ଏବେ ବି ଆମେ ଏଇଟା ଫଲୋ କରୁଛନ୍ତି। ତାହେଲେ ରଙ୍ଗ କୋଉଟା ହେଇଗଲା? ଏଇଟା ଦେଖନ୍ତୁ, governor could be removed by a vote of no confidence of the provincial legislature. ପିଲାମାନେ, ନିଜେ ଟିକେ ଭାବିକି ଦେଖିଲେ, ଯଦି ଏମିତି ହଉଥାନ୍ତା ତାହେଲେ ତ ଆମେ ଗଭର୍ଣ୍ଣରକୁ ନିଜେ ହିଁ ବାହାର କରିଦିଅନ୍ତେ। ଗୋଟେ ଷ୍ଟେଟର ଲୋକମାନଙ୍କୁ ତାଙ୍କ ଗଭର୍ଣ୍ଣର ପସନ୍ଦ ଆସୁନି, ନିଜେ ନିଜେ ବାହାର କରିଦେଇଥାନ୍ତେ। କିନ୍ତୁ ଏମିତି ହୁଏ ଥୋଡ଼ି? No. Alright, so governor cannot be removed by the legislature. No, governor can be removed by the president. ଆଜିକା ଡେଟ୍ରେ ମୁଁ କହୁଛି। Alright, so this statement is wrong. ଟିକେ ନିଜେ ଭାବିକି ଦେଖନ୍ତୁ, ବ୍ରିଟିଶ ମାନେ ଚାହୁଁଥିଲେ ଯେ ସେଣ୍ଟ୍ରାଲ କଣ୍ଟ୍ରୋଲ ରହୁ ପ୍ରୋଭିନ୍ସେସ୍ ମାନଙ୍କ ଉପରେ। ସେଣ୍ଟରର ଏଜେଣ୍ଟ ହଉଛି ଗଭର୍ଣ୍ଣର। ଗଭର୍ଣ୍ଣରକୁ ଯଦି ପ୍ରୋଭିନ୍ସ ବାଲା ହିଁ ରିମୁଭ କରିଦେବେ, ତାହେଲେ ଲାଭଟା କ'ଣ ହେଲା, ହଁ ନା? ଆଉ ଯଦି କହିବି ମୁଁ ଯେ ଏଠୁ ପ୍ରୋବାବଲ କ୍ୱେଶ୍ଚନ କ'ଣ ହେଇପାରିବ, which of the following has a profound influence on the framing of the Constitution of India, right? है ना? ପ୍ରେସିଡେଣ୍ଟ ଆପଏଣ୍ଟ କରିବେ, ରିମୁଭ ବି ପ୍ରେସିଡେଣ୍ଟ ହିଁ କରିବେ। Yes, that is correct, of course. है ना? ମୁଁ କହିଲି, which of the following has the profound influence on the framing of the Constitution? ଭାରତୀୟ ସମ୍ବିଧାନରେ ସବୁଠୁ ଅଧିକା ଇମ୍ପାକ୍ଟ, ଇନଫ୍ଲୁଏନ୍ସ କାହାର ଅଛି? ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Indian legislature was made bicameral for the first time. No, ଆମେ କ'ଣ କହୁଛନ୍ତି? ଷ୍ଟାର୍ଟ କରିବେ 1853ରୁ। 1853ରେ ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲ ତିଆରି ହେଲା। ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲ ମାନେ ଦିଲ୍ଲୀ, ସେ ସମୟରେ ତ କ୍ୟାଲକାଟା ଥିଲା ଅଫକୋର୍ସ ପାୱାର ସେଣ୍ଟର। ତ ଗୋଟେ ଅପର ହାଉସ ମାନେ ରାଜ୍ୟସଭା ଭଳିଆ ଗୋଟେ ମେକାନିଜମ ତିଆରି ହେଲା। ନୋ, ମାନେ ଗୋଟେ ହିଁ ହାଉସ ଥିଲା, that was ୟୁନିକ୍ୟାମେରାଲ। 1919ରେ କ'ଣ କଲେ ତାକୁ ନା ବାଇକ୍ୟାମେରାଲ କରିଦେଲେ, ମାନେ ଗୋଟେ ଅପର ହାଉସ ସହିତ ସେମାନେ କ'ଣ କରେ, ଗୋଟେ ଲୋଅର ହାଉସ ବି କରିଦେଲେ। ଭାରି ସିଗ୍ନିଫିକାଣ୍ଟ ଇଭେଣ୍ଟ ସେଟା, right? One question, sir, governor resignation letter president କୁ ଦେବେ କି? ଅଫକୋର୍ସ ପ୍ରେସିଡେଣ୍ଟ କୁ ହିଁ ଦେବେ ନା। ଏଟା ତ ଆପଣ ମାନୁଛନ୍ତି ନା, ଯିଏ ଆପଏଣ୍ଟମେଣ୍ଟ ଦେଇଥିବ ଆପଣ ତାଙ୍କୁ ହିଁ ରେଜିଗ୍ନେସନ କରୁଛନ୍ତି, ରାଇଟ୍? ଆଚ୍ଛା, ସୋ ଏଇ 1919 କୁ ଭଲସେ ବୁଝିବେ ପିଲାମାନେ, ଏଥିରେ ବହୁତ କିଛି ପାଠ ଅଛି। Government of India Act 1919, this is the correct answer, of course. କିନ୍ତୁ ସିକ୍ୱେନ୍ସଟା ଭଲସେ ବୁଝନ୍ତୁ ମୁଁ କ'ଣ କହୁଛି। ଲୋଅର ହାଉସର ମାନେ ହଉଛି ଆଉ ଅପର ହାଉସର ମାନେ କ'ଣ? ଅପର ହାଉସରେ ମେମ୍ବର୍ସ ମାନଙ୍କୁ ନମିନେଟ କରାଯାଏ ଅର ସେମାନେ ଇନଡିରେକ୍ଟଲି ଇଲେକ୍ଟ ହୁଅନ୍ତି। ଲୋଅର ହାଉସରେ ଡାଇରେକ୍ଟ ଇଲେକ୍ସନ ହୁଏ ପିଲାମାନେ। ଓକେ, 1919ରେ ଡାଇରେକ୍ଟ ଇଲେକ୍ସନର ମାନେ ହଉଛି ଲୋକମାନେ ନିଜ ନିଜ ପ୍ରତିନିଧି ପଠେଇବେ ଆଉ ବ୍ରିଟିଶ ମାନଙ୍କର ପାୱାର ସରିଯିବ ସେଇଠି। ତ ସେମାନେ କ'ଣ କଲେ ନା ଡାଇରେକ୍ଟ ଇଲେକ୍ସନ ଆଣିଲେ ତ ସହି, କିନ୍ତୁ ବହୁତ ହି ଲିମିଟେଡ ଲୋକଙ୍କୁ ଭୋଟ କରିବାର ଅଧିକାର ମିଳିଲା, ଯେମିତି ଯିଏ ଟ୍ୟାକ୍ସ ଦଉଥିବ, ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଥିବ, ଯିଏ ୱେଲ୍ଦି ହେଇଥିବ, ହଁ ନା, ଚାଷୀ, ମୂଲିଆ, ଲେଡିଜ, ଏମାନଙ୍କୁ ଭୋଟ କରିବାର ଅଧିକାର ନଥିଲା। ଓକେ, ଆଚ୍ଛା, ଯେହେତୁ ଏବେ ଡାଇରେକ୍ଟ ଇଲେକ୍ସନ ହେବା ଷ୍ଟାର୍ଟ ହେଲା, ତାହେଲେ କ'ଣ ହେଲା ନା ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମ ହେଲା। ଗଭର୍ଣ୍ଣମେଣ୍ଟ ଫର୍ମ ହେଲା, ଗଭର୍ଣ୍ଣମେଣ୍ଟ ଫର୍ମ ଅଛି ମାନେ ବଜେଟ ବି ତିଆରି କରିବ। ଟିକେ କେୟାରଫୁଲି ଶୁଣିବେ। ହଁ, ମୁଁ କହିଲି ବଜେଟ ବି ତିଆରି ହବ। ଏବେ ବଜେଟରେ ଆପଣ ଯାହା ବି ପ୍ରୋଭିଜନ୍ସ ଆଣିବେ, ତାକୁ ସ୍କ୍ରୁଟିନାଇଜ କରିବା ପାଇଁ ଗୋଟେ କମିଟି ଥିବା ଦରକାର ଯେ ଯୋଉ ଏଇ ଗଭର୍ଣ୍ଣମେଣ୍ଟ ଆର ବର୍ଷ ଯୋଉ ପଇସା ନେଇଥିଲା ତାର କଲା କ'ଣ। I hope I am making you sense right now. ତ ତିଆରି ହେଲା କ'ଣ ନା ପବ୍ଲିକ ଆକାଉଣ୍ଟସ କମିଟି। ପିଲାମାନେ, ଇଣ୍ଡିଆର ସବୁଠୁ ପୁରୁଣା କମିଟି 1921ରେ ତିଆରି ହେଲା ପବ୍ଲିକ ଆକାଉଣ୍ଟସ କମିଟି।
ଯେ ଗଭର୍ଣ୍ଣମେଣ୍ଟ ଯୋଉ ପଇସା ଖର୍ଚ୍ଚ କରୁଛି, ତା ଉପରେ ସେ କଣ କରିବ? ନଜର ରଖିବ ଯେ ପଇସା ଠିକ ଭାବରେ ଖର୍ଚ୍ଚ ହେଲା କି ମାନେ। ଆଉ ଗୋଟେ ତିଆରି ହେଲା କଣ ନା Estimates Committee, Estimates Committee 1921, right? ତ ମନେ ରଖିଥାନ୍ତୁ, ଦିଟା ଫାଇନାନ୍ସିଆଲ କମିଟି। ଭାରତର ସବୁଠୁ ପୁରୁଣା ଫାଇନାନ୍ସିଆଲ କମିଟି କୋଉଟା ନା ପବ୍ଲିକ ଆକାଉଣ୍ଟସ କମିଟି। ଏଇଟା ଏକ୍ସାମରେ ବାରମ୍ବାର ପଚାରିଛି। Trust me, this is a question of the exam ଯେ ପ୍ୟାକ୍ କ'ଣ, ପବ୍ଲିକ ଆକାଉଣ୍ଟସ କମିଟି, ଅଲରାଇଟ୍? ତ ଆମେ ଯେତେବେଳେ କମିଟିଜ ବି ପଢୁଛନ୍ତି, ଏଠି କ୍ୱେଶ୍ଚନ ଆସୁଛି, ଅଲରାଇଟ୍? ଚଲୋ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Government of India Act 1935 was based upon which of the following? No, this was mainly based upon Simon Commission. ଦେଖନ୍ତୁ, ଆମେ କହୁଛନ୍ତି 1935, ତ 1935 ତିଆରି ହେବା ପଛରେ ବ୍ୟାକଗ୍ରାଉଣ୍ଡ କଣ ଥିଲା କହିଲେ ସାଇମନ କମିଶନର। ସାଇମନ କମିଶନ 1927ରେ ତିଆରି ହେଲା, ନୁହଁ? ଇଣ୍ଡିଆକୁ ଆସିଲା, ସାଇମନ ଗୋ ବ୍ୟାକ୍, ସମସ୍ତେ ପାଟି କଲେ, ଯାओ यहाँ से, है ନା? କାରଣ କଣ ନା ଏଥିରେ ଇଣ୍ଡିଆନ୍ସ ନଥିଲେ କେହି ବି। ଓକେ, ତ ଏଇ ସାଇମନ କମିଶନ କଣ କଲା? ଆଗକୁ ଯାଇକି ଗୋଟେ ହ୍ୱାଇଟ ପେପର ରିଲିଜ କଲା ନା। ହ୍ୱାଇଟ ପେପର ଥ୍ରୁରେ କଣ କରାଗଲା ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ତିଆରି ହେଇଥିଲା, right? So this was based upon କଣ ନା recommendations of the Simon Commission, alright, basically. Okay, ଆଉ ରାଉଣ୍ଡ ଟେବଲ କନଫରେନ୍ସ ଗୁଡା ପଢିବେ ଭଲସେ ସେ ସମୟର। ମାନେ ପିଲେ ଦେଖ, ହିଷ୍ଟ୍ରିରେ ଗୋଟେ ଏମିତିଆ ଜିନିଷ ନା, ହିଷ୍ଟ୍ରି it's very logical. କଣ କହିଲେ, ଗୋଟେ ଆକ୍ସନ ଅଛି, ଗୋଟେ ରିଆକ୍ସନ ଅଛି, ନୁହଁ କି? ଆକ୍ସନ ରିଆକ୍ସନ ର ପ୍ରିନ୍ସିପଲ, ହଁ ନା? ତ ସେପଟେ ସାଇମନ କମିଶନ ଯୋଉ ରିପୋର୍ଟ ଦେଲେ, ତା ବେସିସରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ତିଆରି ହେଇଛି। Okay, next, which of the following suggested that governor should be an eminent person from outside the state and should be detached figure without intense political links or should not have taken part in politics in the recent past? ଏଟା ଖାଲି ପଢିବା ପାଇଁ ଅଛି, ଅଲରାଇଟ୍? ଏମିତି କିଛି ହଉନି ଆଜିକା ଡେଟ୍ରେ, ହଁ ନା? କହିବା ମତଲବ ଯେ ଏମିତି କୋଉ କେସ୍ ଥିଲା ନା, which of the following suggested? Okay, this was suggested by the Sarkaria Commission 1983. Commission ରୁ କ୍ୱେଶ୍ଚନ ଆସୁଛି। ଇଏ କହିଲେ କଣ ନା ଯିଏ ବି ଗଭର୍ଣ୍ଣର ହେବେ, ପ୍ରଥମ କଣ୍ଡିସନ ସେ ରାଜ୍ୟର ହେଇନଥିବେ। ଯେମିତି ଆମ ରାଜ୍ୟରେ ଦେଖନ୍ତୁ, ହରିବାବୁ କମ୍ଭମପତି ଅଛନ୍ତି ଗଭର୍ଣ୍ଣର, ସେ ଆମ ଓଡ଼ିଶାର ତ ନୁହଁ, ନମ୍ବର ୱାନ୍। ସେକେଣ୍ଡ କଥା, ଆକ୍ଟିଭ ପଲିଟିକ୍ସରେ ପାର୍ଟିସିପେଟ କରିନଥିବେ। ହରିବାବୁ କମ୍ଭମପତି ଆପଣ ଦେଖନ୍ତୁ, ନ୍ୟାସନାଲ ଲେଭେଲର ପଲିଟିକ୍ସରେ କେବେ ଆପଣ ତାଙ୍କ ନାଁ ଶୁଣିନଥିବେ। ଆପଣ ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ, ମମତା ବାନାର୍ଜୀ ସମସ୍ତଙ୍କ ନାଁ ଶୁଣିଛନ୍ତି, କିନ୍ତୁ ହରିବାବୁ କମ୍ଭମପତି ଏମାନଙ୍କ ନାଁ ଶୁଣିନଥିବେ, ଅଲରାଇଟ୍? ତ ଏଇଟା କେବେ ରେକମେଣ୍ଡ କରାହେଇଥିଲା? ସରକାରିଆ କମିଶନ ରେକମେଣ୍ଡ କଲା ଯେ governor must be this, this, this quality, alright? So this was Sarkaria Commission 1983, very very potential question, okay? ଆଉ ଲେଟଲି ଆପଣ ଦେଖୁଛନ୍ତି ଯେ ମାନେ ରିପୋର୍ଟସ ହେଲା, କମିଟି ହେଲା, ଏଥିରୁ କ୍ୱେଶ୍ଚନ ଆସୁଛି, ହଁ ନା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। From the constitution of which country was the provision of federation borrowed while framing Constitution of India? ଆମେ ଫେଡେରେସନ କୋଉଠୁ ଆଣିଲେ ପିଲାମାନେ? ରାଇଟ୍, ଫେଡେରେସନ ଆମେ ଆଣିଲେ କୋଉଠୁ? କାନାଡାରୁ। ଫେଡେରେସନ କଣ ଥାଏ? ଯୋଉଥିରେ ଯଦି ଆମେ କହିବା ୟୁନିୟନ, ଦିଟା ଏଣ୍ଟିଟି ଥାନ୍ତି, ୟୁନିୟନ ଆଉ ପ୍ରୋଭିନ୍ସେସ୍ ନହେଲେ ଷ୍ଟେଟ୍ସ ଥାନ୍ତି। ତ ଏଥିରେ କଣ ହୁଏ ନା ପାୱାରର ଟ୍ରାନ୍ସଫର କଣ କରାଯାଏ? ଇକ୍ୱାଲି କରାଯାଏ, ରାଇଟ୍? ମାନେ distribution of powers between different tiers of the government. ତାର ମାନେ ୟୁନିୟନ କିଛି ପାୱାର ରଖିବ, ଷ୍ଟେଟ୍ସ କିଛି ପାୱାର ରଖିବ। ଯେମିତି ଆମର ଗୋଟେ ଲିଷ୍ଟ ସିଷ୍ଟମ ଅଛି, ରାଇଟ୍? ସ୍କେଡ୍ୟୁଲ 7ରେ କଣ ଅଛି ନା ଲିଷ୍ଟ ଗୋଟେ ଲେଖା ହେଇଛି, union list, concurrent, state list, concurrent list ଅଛି ନା? ଓକେ, ଏଣ୍ଡ ଯଦି ଏକ୍ସଟେନ୍ସିଭଲି ଆଉ କହିବି ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ କୋଉଠୁ ଆଣିଲେ ନା ୟୁଏସଏ ରୁ। ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ କୋଉଠୁ ଆଣିଲେ? ୟୁକେ ରୁ ଆଣିଲେ, ହଁ ନା? ଇଏ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ଗୋଟେ ଏକ୍ସାମର ପିଲାମାନେ, ୟାକୁ ଜମା ବି ଇଗ୍ନୋର କରିବେନି। Now, dash combines the features of both capitalist market economics and socialist command economy. ଏବେ ଏବେ ଆମେ ଡିସ୍କସ କଲେ ଜଷ୍ଟ ଯେ ଯୋଉଥିରେ କ୍ୟାପିଟାଲିଜମର ବି ଫିଚର ଥିବ, ସୋସିଆଲିଜମର ବି ଫିଚର ଥିବ, ନୁହଁ କି? ଏଇଟା କଣ? Mixed economy. ମନେ ପକାନ୍ତୁ, ଆମେ ସେକେଣ୍ଡ 5 ଇୟର ପ୍ଲାନରେ ୟାକୁ ଆଡପ୍ଟ କରିଥିଲେ, ମିକ୍ସଡ ଇକୋନୋମି, ଅଲରାଇଟ୍? ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, କୌଣସି ବି ଇକୋନୋମି ପିଓରଲି କ୍ୟାପିଟାଲିଷ୍ଟିକ ନୁହଁ, ପିଓରଲି ସୋସିଆଲିଷ୍ଟିକ ନୁହଁ। ଓକେ, ଚାଲନ୍ତୁ, ଇଏ ତ question. Now, dash is based on Rao Manmohan Singh model. ପିଲାମାନେ, ଆମେ ସମସ୍ତେ 5 ଇୟର ପ୍ଲାନ୍ସ ପଢିଥିବା ନିହାତି। 5 ଇୟର ପ୍ଲାନ୍ସ 1951 ରୁ ଷ୍ଟାର୍ଟ ହେଲା ଆଉ 2017 ରେ ସରିଲା। This was the first 5 year plan and this was the 12th 5 year plan. ତାପରେ ତ ଆମ ପାଖକୁ ନୀତି ଆୟୋଗ ଆସିଲା, ଆଉ କଣ? ଅଲରାଇଟ୍, ତ 5 ଇୟର ପ୍ଲାନ୍ ର ଯୋଉ ଚାପ୍ଟର ଅଛି ନା ପିଲାମାନେ, ମୁଁ ଆଉ ଥରେ କହୁଛି ଯେ ଏଇ ଚାପ୍ଟରକୁ ଭଲସେ ଇଣ୍ଟରନାଲାଇଜ କରିବେ। ଏ ଚାପ୍ଟରରୁ କ୍ୱେଶ୍ଚନ ଆସୁଛି, Alright, and specifically କୋଉ କୋଉ ଏରିଆ ନା କୋଉ ପ୍ଲାନ୍ର ପିରିୟଡ଼ କେତେ ଥିଲା। ଯେମିତି ମୁଁ କହିବି, first plan was from 1951 to 56। ଏଇଟା ଗୋଟେ ଆସ୍ପେକ୍ଟ ଗଲା। ଆଉ କୋଉ ପ୍ଲାନ୍ର ନିକନେମ୍ କ'ଣ ଥିଲା? ଯେମିତି ଆମେ କହିବା first plan was called the Harrod Domar model, right? No, Satyajit, you are right with this answer, eighth 5-year plan. Second 5-year plan, that was called what? Now that was called Nehru Mahalanobis model. No, third 5-year plan, that was called Gadgil Yojana. And accordingly, this was the eighth 5-year plan, ଯୋଉଟାକୁ ରାଓ ମନମୋହନ ସିଂ ମଡେଲ କହୁଛନ୍ତି। ମନେ ପକାନ୍ତୁ, ଏ ସମୟର ସିଚୁଏସନ ଆଜିକା ସମୟର ସିଚୁଏସନ ସହିତ ପାଖାପାଖି ସମାନ ଥିଲା, ନୁହଁ? ଗଲ୍ଫ କଣ୍ଟ୍ରିଜ ମାନଙ୍କ ଭିତରେ ଲାଗିଗଲା କଣ ନା ଗଲ୍ଫ ୱାର। କ୍ରୁଡ ଅଏଲର ପ୍ରାଇସ୍ ବଢିଗଲା, ନୁହଁ? ଆମେ ଯୋଉ ତେଲ କାଲି ଆଣୁଥିଲେ 100 ଟଙ୍କାରେ, ଆଜି ତାକୁ ଦେବାକୁ ପଡିଲା 200। ତ ଏଇ ଯୋଉ ପ୍ରୋବ୍ଲେମ କ୍ରିଏଟ ହେଲା ଯେ ଆମ ପାଖରେ ପଇସା ଦେବା ଭଳିଆ ନଥିଲା ଯେ that created BOP crisis. BOP crisis, no? ଏବେ ଯାହା ଚାଲିଛି ନା, ଏକ୍ଜାକ୍ଟଲି ସେମ୍, ହଁ ନା? ଏଣ୍ଡ ସୋ ବିଓପି କ୍ରାଇସିସ୍ ରୁ ବଞ୍ଚିବା ପାଇଁ ଆମେ କଣ କଲେ ନା ଆମର ଫୋରେକ୍ସ ରିଜର୍ଭ କୁ ବିକିଲେ। ଫୋରେକ୍ସ ରିଜର୍ଭ କୁ ପୁରା ପୁରା ବିକିଦେଲେ। ତାପରେ ଆମେ କଣ କଲେ? ଏତିକିରେ ବି ପାଇଲାନି ତ ଆଇଏମଏଫ ପାଖକୁ ଗଲେ, ନୁହଁ କି? ଏସବୁ this is a story actually, you see, ହଁ ନା? ତ ଏଇ ସେମ୍ ସିକ୍ୱେନ୍ସରେ ମନମୋହନ, ସେତେବେଳେ ପିଭି ନରସିଂହା ରାଓ ଥିଲେ ପ୍ରାଇମ ମିନିଷ୍ଟର। ସେ କଣ କଲେ? ଆରବିଆଇ ର ଫର୍ମର ଗଭର୍ଣ୍ଣର ମନମୋହନ ସିଂଙ୍କୁ ଆପଏଣ୍ଟ କଲେ କଣ? Finance minister. ପୁରା ଷ୍ଟୋରି ସହିତ ବୁଝେଇଥିଲି କ୍ଲାସକୁ, ମନେ ପକା। ମନମୋହନ ସିଂ ଯୋଉ ବଜେଟ ତିଆରି କରିକି ଆଣିଲେ ଫର୍ଷ୍ଟ ଟାଇମ, ସେ ସାଟିସ୍ଫାଇଡ ନଥିଲେ। ସେ କଣ କଲେ? ମନମୋହନ ସିଂଙ୍କୁ ଏଇ ଜିନିଷ ପ୍ରମ୍ପ୍ଟ କଲେ ଯେ କିଛି ଏମିତି ରିଫର୍ମସ ଆଣନ୍ତୁ। Manmohan Singh finally came up with two reforms. Number one ଆସିଲା କଣ ନା LPG policy, number one. Second reforms ଆଣିଲେ କଣ ନା ନ୍ୟୁ ଇକୋନୋମିକ ପଲିସି। ଦିଟାର ମାନେ ଆଉଟକମ୍ ହଉଛି କଣ ନା ଆଜି 2026ରେ ଆମେ ଯାହା ଦେଖୁଛନ୍ତି ଗ୍ରୋଥ ଇଣ୍ଡିଆର, a major part of it is due to LPG and NEP. Okay, so ଏଠି ଆନ୍ସର କଣ ଥିଲା? The eighth 5-year plan. Alright, eighth 5-year plan ର ପ୍ଲାନ୍ ପିରିୟଡ ଟା କେତେ ଥିଲା ନା 1992 ରୁ 2007। 5 ବର୍ଷ ଗଣିବା ପରା ହେଲା। 5 ଇୟର ପ୍ଲାନ୍ ମାନେ ପଞ୍ଚବର୍ଷୀୟ ଯୋଜନା। ଓକେ, ଆଚ୍ଛା, ଏଠି ଗୋଟେ ପ୍ରୋବାବଲ କ୍ୱେଶ୍ଚନ କହୁଛି, ଯଦି ପଢିଯାଏ ତାହେଲେ ମତେ thank you କହିବେ, ରାଇଟ୍? ଟିକେ ମତେ କହିବେ, when was Food Corporation of India established? FCI କେବେ ତିଆରି ହେଲା? ଫୁଡ କର୍ପୋରେସନ ଅଫ ଇଣ୍ଡିଆ କେବେ ତିଆରି ହେଲା? ଏମିତି ତ 5 ଇୟର ପ୍ଲାନ୍ ଟା ଗୋଟେ ପୋଥି, ମୁଁ କମ ସେ କମ ତିନିଟା କ୍ଲାସ ନେଇକି ଏ ଚାପ୍ଟର ବୁଝେଇଛି। ଓକେ ନା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Dash takes India off developing country list due to its being G20 member and having share of 0.5% or more in the world trade. No କି ଦେଖନ୍ତୁ, ଆମେ we are a developing country ଏ ତ, କିନ୍ତୁ USTR କଣ କହିଲା? ୟୁନାଇଟେଡ ଷ୍ଟେଟ୍ସ ଟ୍ରେଡ ରିପ୍ରେଜେଣ୍ଟେଟିଭ, ସିଏ ଏଟା ନ୍ୟୁଜରେ ବି ଥିଲା, ହଁ, ସେ କହିଲେ ଭାରତ ଡେଭଲପିଂ କଣ୍ଟ୍ରି ନୁହଁ। ତାମାନେ କଣ ଅଣ୍ଡର ଡେଭଲପ କଣ୍ଟ୍ରି କି ନା? ଏଇଆ ବି ନୁହଁ। ଅଲରାଇଟ୍, ଯେହେତୁ G20 ର ମେମ୍ବର ଅଛି, ତ ୟୁଏସ୍ ହିସାବରେ ଆମେ ହଉଛୁ ଗୋଟେ ଡେଭଲପ କଣ୍ଟ୍ରି। ଆରେ ବା, ଆମେ ତ 1947ରେ ଡେଭଲପ ହବୁ ବୋଲି ଭାବିଛୁ, ନୁହଁ କି? କିନ୍ତୁ ରାଇଟ୍, ସତ୍ୟଜିତ ସେଇଂ FCI ତିଆରି ହେଲା 1964ରେ, ହଁ, 1965ରେ ତିଆରି ହେଇଛି। ଟିକେ କେୟାରଫୁଲ ରହିବେ। ରାଇଟ୍, 1965, ହଁ ନା? ଆଚ୍ଛା, ସୋ USTR କଣ କଲା ନା ଭାରତକୁ ଗୋଟେ ଡେଭଲପଡ କଣ୍ଟ୍ରିର କ୍ୟାଟେଗୋରୀରେ ପକେଇଦେଲା, ସୋ that ଭାରତକୁ ସେ ଯୋଉ ଅନଡ୍ୟୁ ବେନିଫିଟ୍ସ ଗୁଡ଼ା ମିଳୁନି କି, ସେଟା ନ ମିଳୁ। ୱାର୍ଲଡ ଟ୍ରେଡରେ ଆମକୁ କନସେସନ୍ସ ଘରିକା ମିଳେ, ତ ସେଟା ନ ମିଳିଯାଉ ବୋଲି, ରାଇଟ୍? ମାନେ ଇଏ ମୁଁ ତ ଦେଖିପାରୁନି, ମୁଁ ତୋ ଆଖି ବି ଫୁଟେଇଦେବି, ତୁ ବି ଦେଖିପାରିବୁନି। It is something like this, right? Now, which of the following agencies has signed a $50 million loan agreement with the NAC, Northern Arc Capital? All right, and this was JICA, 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 right? This is Japan International Cooperation Agency, JICA. ଆମ ଇଣ୍ଡିଆରେ ବହୁତ ଗୁଡେ ପ୍ରୋଜେକ୍ଟରେ ଜାଇକା ଅଛି, ହଁ ନା? 1965 ରେ FCI ତିଆରି ହେଲା। ଓକେ, ମନେ ରଖିବେ ଏଇଟା। Next, which of the following city was on the role of world leader and religious in strengthening peace, all right, society during COVID-19 pandemic? This answer was Delhi. All right. ଆଚ୍ଛା ପିଲେ, କୋଭିଡ ର ଫୁଲ ଫର୍ମ ଅଛି କି? କୋଭିଡ ଯୋଉ ଆମେ କୋଭିଡ କୋଭିଡ ହୁଅନ୍ତି ବହୁତ ଥର, ସେ କୋଭିଡ ର ହିଁ ଫୁଲ ଫର୍ମ ଅଛି କି? ମତେ କହିଲେ ଦେଖିଆ। What is the full form of COVID? All right. ଆଚ୍ଛା, film maker Gautam Ghosh film dash has bagged four award at the Washington DC South Asian Film Festival. And ପିଲାମାନେ, this is the question of 2022. Alright, exam 2022 ରେ ହେଇଛି, ସେଇ ହିସାବରେ ଆମେ ଦେଖୁଛନ୍ତି ୟାର ଆନ୍ସରଟା ଥିଲା ରାହଗୀର। ବହୁତ ପୁରୁଣା କ୍ୱେଶ୍ଚନ ଅବଶ୍ୟ, କିନ୍ତୁ ଆପଣ WSAFF କୁ ଟିକେ ମାଇଣ୍ଡରେ ରଖିଥିବେ। ଓକେ, ତ ଆୱାର୍ଡସ ରୁ କ୍ୱେଶ୍ଚନ ଆସୁଛି। ଅଲରାଇଟ୍, ଆଚ୍ଛା, ନେକ୍ସଟ ଦେଖନ୍ତୁ। American basketball player dash killed in a helicopter crash in American province of California. Alright, and it was Kobe Bryant. Kobe Bryant, no, ସେ ପ୍ଲେନ୍ କ୍ରାଶ ମଲେ, no, helicopter crash. Okay, so ମୁଁ ପଚାରିଥିଲି କୋଭିଡ ର ଫୁଲ ଫର୍ମ କଣ? ପିଲାମାନେ, କୋଭିଡ ଭେରି ଇଜି, ପଚାରୁଛନ୍ତି ଏକ୍ସାମ ରେ ବି, COVID, no, COVID stands for corona virus disease, corona virus disease. Okay, great answer, ମନେ ରଖିଥିବେ, ହଁ ନା? ଆଚ୍ଛା, Taiwan on dash launched a new English language news and media streaming platform, Taiwan Plus, aiming to give it a greater voice on the world stage. ଏହା ତ ତାଇୱାନ ମନେ ରଖିଥାନ୍ତୁ, ତାଇୱାନ ଗୋଟେ ଦେଶ ଅବଶ୍ୟ, କିନ୍ତୁ ଚାଇନା ପ୍ଲସ୍ ଅଣ୍ଡରରେ ତାଇୱାନ ହଉଛି ଚାଇନାର ଗୋଟେ ଅଟୋନୋମସ୍ ରିଜିଅନ। ଚାଇନାରେ ଚାରିଟା ଅଟୋନୋମସ୍ ରିଜିଅନ ଅଛି, ମନେ ରଖିଥାନ୍ତୁ। ଗୋଟେ ହେଲା କଣ ନା ହଂକଂ, ଗୋଟେ ହେଲା ତାଇୱାନ, ଯାହା ସହିତ ସବୁବେଳେ କନଫ୍ଲିକ୍ଟରେ ଥାଏ ଚାଇନା, ହଂକଂ, ତାଇୱାନ, ତାପରେ ଗୋଟେ ହେଲା ମକାଉ, ଆଉ ଗୋଟେ ହେଲା ଟିବେଟ। ଏଇ ଚାରିଟା ଜାଗା ଚାଇନାର ଅଟୋନୋମସ୍ ରିଜିଅନରେ ଆସୁଛନ୍ତି। ଓକେ, ତାଙ୍କର ୱାର୍ଲଡ ୟୁନାଇଟେଡ ନେସନ୍ସରେ କୌଣସି ରିପ୍ରେଜେଣ୍ଟେସନ ନାହିଁ। ଓକେ, ସୋ ତାଇୱାନ କେବେ ଲଞ୍ଚ କଲା ଏହାକୁ? 30 ଅଗଷ୍ଟ 2021ରେ ଲଞ୍ଚ କରିଛି। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Now, Lok Adalat is generally presided by whom? ଦେଖନ୍ତୁ, ଏ କ୍ୱେଶ୍ଚନ୍ସ ଗୁଡା ଭାରି ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ସୁପ୍ରିମ କୋର୍ଟ ପଢୁଥିଲେ, ସେତେବେଳେ ଆପଣ ଦେଖନ୍ତୁ, ଲୋକ ଅଦାଲତ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଇଣ୍ଡିଆର ଜୁଡିସିଆଲ ସେଟଅପରେ ସବା ଉପରେ ରହୁଛି ସୁପ୍ରିମ କୋର୍ଟ, ତା ତଳେ ରହୁଛି ହାଇକୋର୍ଟ। ପିଲାମାନେ, ହାଇକୋର୍ଟ କେତେଟା ଅଛନ୍ତି? How many high courts are there? Who can answer? Total number of high courts କେତେଟା? ତାପରେ ଆସୁଛନ୍ତି ଡିଷ୍ଟ୍ରିକ୍ଟ କୋର୍ଟସ। ଫାଇନାଲି ଆସୁଛନ୍ତି କଣ ନା ଲୋକ ଅଦାଲତ। ଲୋକ ଅଦାଲତ ସବା ଲାଷ୍ଟରେ ରହୁଛି। ଓକେ, ତ ଲୋକ ଅଦାଲତରେ ଯିଏ ବି ଜଜ୍ ହେବେ, ସିଏ ରିଟାୟାର୍ଡ ଜଜ୍ ହେଇଥିବା ଦରକାର। ଓକେ, ଗଲା ଏ question. Now, the dash in the late 1990s in Poland and Slovakia resulted in quick disappearance of these temporary private mechanisms. This was degree of judicial enforcement. Exactly. ଆଚ୍ଛା, ମୁଁ ପଚାରିଥିଲି ହାଇକୋର୍ଟ କେତେଟା ଅଛି ଇଣ୍ଡିଆରେ ନା ହାଇକୋର୍ଟ ଟୋଟାଲ ଅଛନ୍ତି 25ଟା। Okay, yes, you are right, of course. In Poland and Slovakia, improvements in the degree of judicial enforcement during 1990s reduced. Latest court is Amaravati High Court, yes. Dependence on temporary private enforcement mechanism. ମାନେ ଏଇଟା କଣ ଥିଲା basically? This was in Poland and Slovakia. All right. So friends, with this, we have come to the end of this session. Thank you so much for your patience hearing. ପିଲାମାନେ, ପଢନ୍ତୁ ଭଲସେ, ଯୋଉ ଯୋଉ ନୂଆ କ୍ୱେଶ୍ଚନ କହି ଚାଲୁଛି ତାକୁ କରି ଚାଲନ୍ତୁ, ହଁ ନା? ପର୍ପସ୍ ବହୁତ ସିମ୍ପଲ, ଆପଣମାନେ କ୍ଲାସରେ ଯେବେ ବି ମାନେ ଏଇ ଜିନିଷ ଗୁଡ଼ା ଆମେ ଡିସ୍କସ୍ କରୁଛନ୍ତି, ଟିକେ କେୟାରଫୁଲି ଶୁଣୁଥିବେ, ତାର ଆନ୍ସର୍ସ ଗୁଡ଼ା ବାହାର କରୁଥିବେ। ଓକେ, ଦେଖିବେ ଏଇ ସେମ୍ କ୍ୱେଶ୍ଚନ୍ସ ଗୁଡ଼ା ଆପଣ ଏକ୍ସାମରେ ଫେସ୍ କରିବେ। ରାଇଟ୍, ଚାଲନ୍ତୁ ପ୍ରିପାରେସନକୁ ଟିକେ ଆଉ ଟିକେ ବୁଷ୍ଟ ଦେବା, ହଁ ନା? Let's keep it here ପିଲାମାନେ। Thank you so much, thank you so much. We'll meet in the next session. Alright, so take care everyone. ଭଲସେ ପଢ଼ାପଢ଼ି କରୁଥାନ୍ତୁ, ହଁ ନା? I wish all success in the future exams. Purpose ତ ଏଇଆ ହିଁ ଅଛି ନା ଯେ ଆପଣମାନେ ଏକ୍ସାମରେ କ୍ୱେଶ୍ଚନ ଗୁଡ଼ା ଛାଡ଼ିବେନି, ଭୁଲ କରିବେନି, ହଁ ନା? Thank you all. We'll meet in the next session.